أشهد أن لا إله إلا الله وحده لا شريك له وأشهد أن محمدا عبده ورسوله. أما بعد، فأعوذ بالله من الشيطان الرجيم. بسم الله الرحمن الرحيم. الحمد لله رب العالمين الرحمن الرحيم مالك يوم الدين. إياك نعبد وإياك نستعين. اهدنا الصراط المستقيم صراط الذين أنعمت عليهم غير المغضوب عليهم ولا الضالين.
ଆଜି ମୁଁ ପୁଣି ବଦ୍ରି ସାହାବାଙ୍କର ଚର୍ଚ୍ଚା କରିବି। ତେବେ ସର୍ବପ୍ରଥମେ ଯେଉଁ ସାହାବୀଙ୍କର ଚର୍ଚ୍ଚା ହେବ, ତାଙ୍କ ନାମ ହେଲା ହଜରତ ସୋହେବ ବିନ୍ ସନାନ ରଜିୟତାଲା। ତାଙ୍କ ପିତାଙ୍କ ନାମ ସନାନ ବିନ୍ ମାଲିକ ଥିଲା ଓ ମାତାଙ୍କ ନାମ ସଲାମ ବିନ୍ କୈଦ ଥିଲା। ହଜରତ ସୋହେବ ମୌସିଲ ଅଞ୍ଚଳର ନିବାସୀ ଥିଲେ। ହଜରତ ସୋହେବଙ୍କ ପିତା ଓ ଚଚା ଇରାନର ସମ୍ରାଟ ଅନ୍ତର୍ଗତ ଅବୁଲ୍ଲା ଅଞ୍ଚଳର କର ଆଦାୟକାରୀ ଥିଲେ। ଅବୁଲ୍ଲା ଦଜଲା ନଦୀ କୂଳବର୍ତ୍ତୀ ଏକ ସହର ଥିଲା, ଯାହାକି ପରବର୍ତ୍ତୀ ସମୟରେ ଯାଇ ବସରା ନାମରେ ସୁପ୍ରସିଦ୍ଧି ଅର୍ଜନ କରିଥିଲା ବା ସୁପ୍ରସିଦ୍ଧ ହୋଇଥିଲା। ରୋମୀମାନେ ଉକ୍ତ ଅଞ୍ଚଳ ଉପରେ ଆକ୍ରମଣ କରିଦେଲେ ଏବଂ ହଜରତ ସୋହେବକୁ କଏଦ କରିନେଲେ, ଯେତେବେଳେ କି ସେ ଖୁବ୍ କମ୍ ବୟସ୍କ ଥିଲେ। ଅବୁଲ କାସିମ ମଗରବୀଙ୍କ କହିବା ଅନୁଯାୟୀ ହଜରତ ସୋହେବଙ୍କ ପ୍ରକୃତ ନାମ ଉମେରା ଥିଲା, କିନ୍ତୁ ରୋମୀମାନେ ହିଁ ତାଙ୍କ ନାମ ପରିବର୍ତ୍ତନ କରି ସୋହେବ ରଖିଦେଇଥିଲେ। ସେ ଗୋଲାପୀ ବର୍ଣ୍ଣ, ବାଙ୍ଗାରା ନୁହେଁ ବରଂ ଉଚ୍ଚା ମଣିଷ ତଥା ତାଙ୍କ ମୁଣ୍ଡରେ କେଶ ଭରି ରହିଥିଲା। ହଜରତ ସୋହେବ ରୋମୀମାନଙ୍କ ଦ୍ୱାରା ଲାଳିତ ପାଳିତ ହୋଇଥିଲେ। ତାଙ୍କ କଥାଭାଷା ପରିଷ୍କାର ନଥିଲା। କଲ୍ବ ତାଙ୍କୁ ରୋମୀମାନଙ୍କ ଠାରୁ ଖରିଦ ନେଇଥିଲେ ଏବଂ ଆଉ ଜଣେ ବ୍ୟକ୍ତି ତାଙ୍କୁ ନେଇ ମକ୍କା ଚାଲି ଆସିଥିଲେ। ପରେ ହଜରତ ଅବଦୁଲ୍ଲା ବିନ୍ ଜଦାନ ତାଙ୍କୁ କ୍ରୟ କରି ସ୍ୱାଧୀନ କରିଦେଇଥିଲେ। ସେ ହଜରତ ଅବଦୁଲ୍ଲା ବିନ୍ ଜଦାନଙ୍କ ଦେହାନ୍ତ ପର୍ଯ୍ୟନ୍ତ ତାଙ୍କ ସାଥିରେ ମକ୍କାରେ ରହିଥିଲେ। ଏହିପରି ହଜରତ ମୁହମ୍ମଦ ମୁସ୍ତଫା ସଲ୍ଲଲ୍ଲାହୁ ଆଲାଇହି ୱାସଲ୍ଲାମଙ୍କର ଆବିର୍ଭାବ ହୋଇଥିଲା। ଗୋଟିଏ ବର୍ଣ୍ଣନା ଅନୁଯାୟୀ ହଜରତ ସୋହେବଙ୍କ ସନ୍ତାନମାନେ କୁହନ୍ତି, ଯେତେବେଳେ ହଜରତ ସୋହେବଙ୍କର କାଣ୍ଡଜ୍ଞାନ ଆସିନଥିଲା, ଅର୍ଥାତ୍ ବୁଝାମଣାର ବୟସ ପରେ ସେ ପରିଣତି ବୟସରେ ପହଞ୍ଚି ନଥିଲେ, ସେତେବେଳେ ସେ ରୋମରୁ ଖସି ପଳାୟନ କରି ଚାଲି ଆସିଥିଲେ ଏବଂ ମକ୍କା ଆସି ଅବଦୁଲ୍ଲା ବିନ୍ ଜଦାନଙ୍କ ହଲିଫ ହୋଇଯାଇଥିଲେ ତଥା ତାଙ୍କ ଦେହାନ୍ତ ପର୍ଯ୍ୟନ୍ତ ତାଙ୍କ ସାଥିରେ ରହିଥିଲେ। ହଜରତ ମୁସଲିମ ମାଉଦ ରଜିୟତାଲା ଅନହୋ ତାଙ୍କ ସମ୍ବନ୍ଧରେ ବର୍ଣ୍ଣନା କରନ୍ତି କି ଜଣେ ଦାସ ସୋହେବ ଥିଲେ। ସେ ରୋମରୁ ଧରା ହୋଇ ଅଣାଯାଇଥିଲେ ଏବଂ ସେ ଅବଦୁଲ୍ଲା ବିନ୍ ଜଦାନଙ୍କ ଦାସ ଥିଲେ, ଯେ ତାଙ୍କୁ ସ୍ୱାଧୀନ କରିଦେଇଥିଲେ। ସେ ମଧ୍ୟ ହଜୁର ସଲ୍ଲଲ୍ଲାହୁ ଆଲାଇହି ୱାସଲ୍ଲାମଙ୍କ ଉପରେ ବିଶ୍ୱାସ ସ୍ଥାପନ କରି ଅନେକ କଷ୍ଟ ଓ ଅତ୍ୟାଚାର ସହ୍ୟ କରିଥିଲେ। ହଜରତ ମୁସଲିମ ମାଉଦ ରଜିୟତାଲା ଏକଥା କୁରାନ କରିମର ଆଧାରରେ କହିଛନ୍ତି, ଯେପରିକି ପବିତ୍ର କୁରାନରେ ଦରଜ ରହିଛି କି ଏହି କୁରାନ ହୁଜୁର ସଲ୍ଲଲ୍ଲାହୁ ଆଲାଇହି ୱାସଲ୍ଲାମ ନିଜ ସାଥୀ ଓ ଦାସମାନଙ୍କ ସାହାଯ୍ୟକ୍ରମେ ପ୍ରସ୍ତୁତ କରି ନେଇଛନ୍ତି ବା ଗଢ଼ି ନେଇଛନ୍ତି। ତେବେ ଏହାର ଗୋଟିଏ ଉତ୍ତର ଏହିକି ଯେ ସେହି ଦାସମାନେ ମୁସଲମାନ ହେବା ଯୋଗୁଁ ତ ବିଭିନ୍ନ ପ୍ରକାର ଅତ୍ୟାଚାର ଓ ନିର୍ଯାତନାର ଶିକାର ହୋଇଥିଲେ, ତେବେ କ'ଣ ସେମାନେ ହୁଜୁର ସଲ୍ଲଲ୍ଲାହୁ ଆଲାଇହି ୱାସଲ୍ଲାମଙ୍କ ସାହାଯ୍ୟ କରି ଉକ୍ତ ଦୁଃଖ କଷ୍ଟକୁ ନିଜ ପାଇଁ ଆଦରି ନେଇଥିଲେ? ହଜରତ ମୁସଲିମ ମାଉଦ ରଜିୟତାଲା କୁହନ୍ତି, ଏପରି ଆପତ୍ତି କରିବା ଅତ୍ୟନ୍ତ ନୀଚ ଓ ମୂର୍ଖ ଅଭିଯୋଗ। ଏମାନେ ତ ସେହି ପୁଣ୍ୟବାନ ଯେ ପ୍ରଭୁ ଓ ତାଙ୍କ ପ୍ରିୟ ରସୁଲ ସଲ୍ଲଲ୍ଲାହୁ ଆଲାଇହି ୱାସଲ୍ଲାମଙ୍କ ଉପରେ ବିଶ୍ୱାସ ଆଣିବା ପରେ ସେଥିରେ ଦୃଢ଼ତାର ସହ ଦଣ୍ଡାୟମାନ ରହିଥିଲେ ଏବଂ ସେମାନେ ହୁଜୁର ସଲ୍ଲଲ୍ଲାହୁ ଆଲାଇହି ୱାସଲ୍ଲମଙ୍କ ଠାରୁ ଇସଲାମର ଆଚାର ସହିତ ଶିଖିଥିଲେ ବା ଶିକ୍ଷା ନେଇଥିଲେ, ପରମେଶ୍ୱରଙ୍କ ଐଶୀବାଣୀ ଉପରେ ବିଶ୍ୱାସ ସ୍ଥାପନ କରିଥିଲେ। ହଜରତ ଅମ୍ମାର ବିନ୍ ୟାସିର କୁହନ୍ତି, ମୁଁ ହଜରତ ସୋହେବଙ୍କ ସହ ଦାରୁଲ ଅର୍କମର ଦ୍ୱାରଠାରେ ସାକ୍ଷାତ କଲି, ଯେଉଁଠାରେ ହୁଜୁର ସଲ୍ଲଲ୍ଲାହୁ ଆଲାଇହି ୱାସଲ୍ଲମ ବିରାଜମାନ ଥିଲେ। ମୁଁ ତାଙ୍କୁ ପଚାରିଲି, ତୁମର ଏଠାକୁ ଆସିବାର ଉଦ୍ଦେଶ୍ୟ କ'ଣ? ଏଥିରେ ସୋହେବ ମୋତେ ଓଲଟା ପ୍ରଶ୍ନ କଲେ ଯେ ତୁମର ଉଦ୍ଦେଶ୍ୟ କ'ଣ? ମୁଁ ଉତ୍ତର ଦେଲି, ମୋର ଏଠାକୁ ଆସିବାରେ ଉଦ୍ଦେଶ୍ୟ ହୁଜୁର ସଲ୍ଲଲ୍ଲାହୁ ଆଲାଇହି ୱାସଲ୍ଲମଙ୍କ ସେବାରେ ଉପସ୍ଥିତ ହୋଇ ଆପଣଙ୍କ ପବିତ୍ର ବଚନ ଶୁଣିବି। ହଜରତ ସୋହେବ କହିଲେ, ମୋର ମଧ୍ୟ ଏହା ହିଁ ମନସ୍କାମନା। ହଜରତ ଅମ୍ମାର କୁହନ୍ତି, ତାପରେ ଆମେ ଦୁହେଁ ହୁଜୁର ସଲ୍ଲଲ୍ଲାହୁ ଆଲାଇହି ୱାସଲ୍ଲମଙ୍କ ସେବାରେ ହାଜର ହୋଇଗଲୁ। ହୁଜୁର ସଲ୍ଲଲ୍ଲାହୁ ଆଲାଇହି ୱାସଲ୍ଲମ ଆମକୁ ଇସଲାମର ନୀତି ଶିକ୍ଷା ସହ ଅବଗତ କରାଇଲେ, ଯଦ୍ୱାରା ଆମେ ଇସଲାମ ଧର୍ମରେ ଦୀକ୍ଷିତ ହୋଇଗଲୁ। ଆମେ ସମ୍ପୂର୍ଣ୍ଣ ଦିନ ସେଠାରେ ଅଟକି ରହିଲୁ ଏବଂ ସନ୍ଧ୍ୟାବେଳକୁ ଅର୍ଥାତ୍ ଅନ୍ଧାରରେ ନିଜକୁ ଲୋକମାନଙ୍କ ଠାରୁ ଲୁକାୟିତ ରଖି ବାହାରକୁ ଚାଲି ଆସିଲୁ। ହଜରତ ଅମ୍ମାର ରଜିଆ ତାଲା ଓ ହଜରତ ସୁହେବ 30ରୁ ଉର୍ଦ୍ଧ୍ୱ ବ୍ୟକ୍ତିଙ୍କ ପରେ ଇସଲାମ ଧର୍ମରେ ଦୀକ୍ଷିତ ହୋଇଥିଲେ। ହଜରତ ଅନ୍ନାସ ରଜିଆ ତାଲା ବର୍ଣ୍ଣନା କରନ୍ତି ଯେ ରସୁଲୁଲ୍ଲାହ ସଲ୍ଲଲ୍ଲାହୁ ଆଲାଇହି ୱାସଲ୍ଲମ କହିଲେ, ଇସଲାମ ଧର୍ମରେ ଦୀକ୍ଷିତ ହେବା ପାଇଁ ଅଗ୍ରସର ହୋଇଥିବା ବ୍ୟକ୍ତିମାନଙ୍କର ସଂଖ୍ୟା ହେଉଛି 4। ହୁଜୁର ସଲ୍ଲଲ୍ଲାହୁ ଆଲାଇହି ୱାସଲ୍ଲମ କହିଲେ ଯେ ମୁଁ ଆରବରେ ସମସ୍ତଙ୍କ ଠାରୁ ଆଗେଇ ଯିବି। ସୁହେବ ରୋମବାସୀଙ୍କ ମଧ୍ୟରେ ସର୍ବପ୍ରଥମେ ପୁଣ୍ୟ ଅର୍ଜନ କରିବାରେ ପ୍ରଥମ ବ୍ୟକ୍ତି ଥିଲେ ଏବଂ ସଲମାନ ରଜିଆ ତାଲା ଫାର୍ସୀମାନଙ୍କ ମଧ୍ୟରେ ପୁଣ୍ୟ ଅର୍ଜନ କରିବାରେ ପ୍ରଥମ ବ୍ୟକ୍ତି ଥିଲେ। ସେହିପରି ହଜରତ ବିଲାଲ ରଜିଆ ତାଲା ହବସୀମାନଙ୍କ ମଧ୍ୟରେ ପୁଣ୍ୟ ଅର୍ଜନ କରିବାରେ ସର୍ବପ୍ରଥମ ବ୍ୟକ୍ତି ଥିଲେ। ହଜରତ ଅବଦୁଲ୍ଲା ବିନ୍ ମସୁଦ ରଜିଆ ତାଲା ବର୍ଣ୍ଣନା କରନ୍ତି, ସର୍ବପ୍ରଥମେ ଯେଉଁ ବ୍ୟକ୍ତି ମୁସଲମାନ ହେବାର ସର୍ବସାଧାରଣଙ୍କ ମଧ୍ୟରେ ଘୋଷଣା କରିଥିଲେ, ନିଜ ବିଶ୍ୱାସର ଘୋଷଣା କରିଥିଲେ, ମୁସଲମାନ ହେବାର ଘୋଷଣା କରିଥିଲେ, ସେ ହଜରତ ସାଦ ରଜିଆ ତାଲା ଥିଲେ। ହଜରତ ମୁହମ୍ମଦ ମୁସ୍ତଫା ସଲ୍ଲଲ୍ଲାହୁ ଆଲାଇହି ୱାସଲ୍ଲମଙ୍କ ଉପରେ ଶରୀୟତ ଅର୍ଥାତ୍ ଧର୍ମବିଧାନ ଅବତୀର୍ଣ୍ଣ ହୋଇଥିଲା। ହୁଜୁର ସଲ୍ଲଲ୍ଲାହୁ ଆଲାଇହି ୱାସଲ୍ଲମ ଆଲ୍ଲାହ ତାଲା ତାଙ୍କ ଚଚା ହଜରତ ଅବୁ ବକରଙ୍କ ଦ୍ୱାରା ସୁରକ୍ଷା ପ୍ରଦାନ କରିଥିଲେ। ହୁଜୁର ସଲ୍ଲଲ୍ଲାହୁ ଆଲାଇହି ୱାସଲ୍ଲମଙ୍କୁ ଆଲ୍ଲାହ ତାଲା ତାଙ୍କ ଚଚା ହଜରତ ଅବୁ ବକରଙ୍କ ଦ୍ୱାରା ସୁରକ୍ଷା ପ୍ରଦାନ କରିଥିଲେ ଏବଂ ଅବୁ ବକରଙ୍କୁ ଆଲ୍ଲାହ ତାଲା ତାଙ୍କ ଗୋଷ୍ଠୀ ଦ୍ୱାରା ସୁରକ୍ଷା ପ୍ରଦାନ କରିଥିଲେ। ଏଥି ସଂକ୍ରାନ୍ତରେ ମୁଁ ପୂର୍ବ ଖୁତବାରେ ଅର୍ଥାତ୍ ଗତ ଖୁତବାରେ ମୁଁ ସ୍ପଷ୍ଟୀକରଣ କରିସାରିଛି କି ଏହା ବର୍ଣ୍ଣନାକାରୀର ଧାରଣା ମାତ୍ର, ନଚେତ୍ ହଜରତ ମୁହମ୍ମଦ ସଲ୍ଲଲ୍ଲାହୁ ଆଲାଇହି ୱାସଲ୍ଲମ ଓ ହଜରତ ଅବୁ ବକର ରଜିଆ ତାଲାଙ୍କୁ ମଧ୍ୟ ବିଭିନ୍ନ କିସମର ଅତ୍ୟାଚାର ସହ୍ୟ କରିବାକୁ ପଡ଼ିଥିଲା। ଯଦିଚ ପ୍ରାରମ୍ଭରେ କିଛିଟା ରକ୍ଷା ମିଳିଯାଇଥିଲା, କିନ୍ତୁ ବର୍ଣ୍ଣନାକାରୀ ଯେଭଳି ଦର୍ଶାଉଛି କି ଆଙ୍କ ବ୍ୟତୀତ ବାକି ଲୋକମାନଙ୍କୁ ଅମାନ୍ୟକାରୀମାନେ ଧରି ନେଇଥିଲେ ଓ ଲୋହର ବେଡ଼ି ପିନ୍ଧାଇ ତାଙ୍କୁ ଭୀଷଣ ସୂର୍ଯ୍ୟତାପର ନିର୍ଯାତନା ଦେଉଥିଲେ, ଏକଥା ସତ୍ୟ ନୁହେଁ। ସୁତରାଂ ସେମାନଙ୍କ ମଧ୍ୟରୁ ଜଣେ ହେଲେ ମଧ୍ୟ ସେହି ଅତ୍ୟାଚାରୀଙ୍କ କଥାରେ ରାଜି ହୋଇଯାଇନଥିଲେ, ଅର୍ଥାତ୍ ନିଜ ବିଶ୍ୱାସରୁ ଟଳି ଯାଇନଥିଲେ। ସେମାନଙ୍କ ମଧ୍ୟରେ ବିଲାଲ ରଜିଆତାଲା, ଯାହାଙ୍କର ନିଜସ୍ୱ କୌଣସି ଅସ୍ତିତ୍ୱ ନଥିଲା, ଯେପରି ସେ ନିଜ ଜାତିରେ କୌଣସି ବିଶେଷତ୍ୱ ରଖୁନଥିଲେ, ଅର୍ଥାତ୍ ତାଙ୍କର କୌଣସି ଅସ୍ତିତ୍ୱ ନଥିଲା, ଅତ୍ୟାଚାରୀମାନେ ତାଙ୍କୁ ଧରି ମକ୍କାର ଅବାଧ୍ୟ ବାଳକମାନଙ୍କ ହାତରେ ଟେକି ଦେଉଥିଲେ ଏବଂ ସେମାନେ ତାଙ୍କୁ ମକ୍କାର ଘାଟିମାନଙ୍କ ମଧ୍ୟରେ ଘୁରାଇ ବୁଲାଉଥିଲେ। ଏବଂ ସେତେବେଳେ ବିଲାଲ ଯନ୍ତ୍ରଣାରେ କେବଳ ଅହଦ ଅହଦର ଶବ୍ଦ ଉଚ୍ଚାରଣ କରୁଥିଲେ। ସେ ଯାହା ହେଉ, କଷ୍ଟ ତ ସେ ସମସ୍ତେ ସହ୍ୟ କରିଥିଲେ ଏବଂ ଏହା ସତ୍ତ୍ୱେ ସେ ସଭିଏଁ ନିଜ ବିଶ୍ୱାସରେ ଅଟଳ ରହିଥିଲେ। କିନ୍ତୁ ଯାହା ବର୍ଣ୍ଣନା ମିଳୁଛି ତାହା ଏହିକି ଯେ ହଜରତ ବିଲାଲ ରଜିଆତାଲାଙ୍କୁ ସବୁଠାରୁ ଅଧିକ ଅତ୍ୟାଚାର ଓ ନିର୍ଯାତନା ସହ୍ୟ କରିବାକୁ ପଡ଼ିଥିଲା। ପୁନଶ୍ଚ ବର୍ଣ୍ଣନା ମିଳୁଅଛି ଯେ ହଜରତ ସୋହେବ ସେହି ବିଶ୍ୱାସକାରୀମାନଙ୍କ ମଧ୍ୟରୁ ଥିଲେ ଯେ ଦୁର୍ବଳମାନଙ୍କ ମଧ୍ୟରେ ପରିଗଣିତ ହେଉଥିଲେ ଏବଂ ଯେଉଁମାନେ ମକ୍କାରେ ଅଲ୍ଲାହଙ୍କ ମାର୍ଗରେ କଷ୍ଟ ଓ ନିର୍ଯାତନାର ଶିକାର ହୋଇଥିଲେ। ଆଉ ଏକ ବର୍ଣ୍ଣନା ଅନୁଯାୟୀ ହଜରତ ଅମ୍ମାର ବିନ୍ ୟାସିରଙ୍କୁ ଏଭଳି ଅସହ୍ୟ ଯନ୍ତ୍ରଣା ଦେଉଥିଲେ କି ସେ ନିଜର ଚେତା ହରାଇ ବସୁଥିଲେ। ସମାନ ଅବସ୍ଥା ହଜରତ ସୋହେବ ରଜାତାଲା, ଆବୁ ଫାୟଦା, ହଜରତ ଆମିର ବିନ୍ ଫହିରା ଓ ଅନ୍ୟାନ୍ୟ ସାହାବୀମାନଙ୍କର ମଧ୍ୟ ରହିଥିଲା। ସେମାନଙ୍କ ପ୍ରସଙ୍ଗରେ ଏହି ଆୟତ ଅବତୀର୍ଣ୍ଣ ହେଲା କି ସୁମ୍ମା ଇନ୍ନା ରବ୍ବାକା ଲିଲ୍ଲଜିନା ହାଜରୁ ମିନ୍ ବାଦି ମା ଫୁତିନୁ ସୁମ୍ମା ଜାହଦୁ ୱ ସବରୁ ଇନ୍ନା ରବ୍ବାକା ମିନ୍ ବାଦିହା ଲଗଫୁରୁର ରହିମ। ଅର୍ଥାତ୍ ତୁମ୍ଭ ପାଳନକର୍ତ୍ତା ବାସ୍ତବରେ ସେହିମାନଙ୍କ ପାଇଁ ଯେଉଁମାନେ ନିର୍ଯାତିତ ହେବା ପରେ ହିଜରତ କରିଛନ୍ତି, ତାପରେ ଜିହାଦ କରିଛନ୍ତି ଓ ସୁଦୃଢ଼ ରହିଛନ୍ତି। ବସ୍ତୁତଃ ତୁମ୍ଭ ପାଳନକର୍ତ୍ତା ଏହାପରେ ଅତ୍ୟନ୍ତ କ୍ଷମାଶୀଳ ଓ ସଦା କରୁଣାମୟ ହେବେ। ଗୋଟିଏ ବର୍ଣ୍ଣନା ଅନୁଯାୟୀ ମଦିନା ଆଡ଼କୁ ପ୍ରବାସକାରୀଙ୍କ ମଧ୍ୟରେ ସର୍ବଶେଷରେ ଯେଉଁ ସାହାବୀ ଯାତ୍ରା କରିଥିଲେ, ସେ ହଜରତ ଅଲି ଓ ହଜରତ ସୁହେବ ରଜିୟଲ୍ଲାହୁ ଥିଲେ। ଏ ଦୁହେଁ ରବିଉଲ ଅୱଲ ମାସର ମଧ୍ୟଭାଗରେ ପ୍ରବାସ ଆରମ୍ଭ କରିଥିଲେ। ସେତେବେଳେ ହୁଜୁର ସାଲ୍ଲାଲ୍ଲାହୁ ଆଲାଇହି ୱାସଲ୍ଲାମ କବାରେ ହିଁ ଅବସ୍ଥାନ କରିଥିଲେ। ଅର୍ଥାତ୍ ହୁଜୁର ମଦିନା ଅଭିମୁଖେ ଯାତ୍ରା ଆରମ୍ଭ କରିନଥିଲେ। ଆଉ ଏକ ବର୍ଣ୍ଣନା ଅନୁଯାୟୀ ଯେତେବେଳେ ହଜରତ ସୁହେବ ମଦିନା ଅଭିମୁଖେ ଯାତ୍ରା କଲେ, ସେତେବେଳେ ଅମାନ୍ୟକାରୀ ଦଳ ଆପଣଙ୍କୁ ଧରିବା ପାଇଁ ବାହାରି ପଡ଼ିଲେ। ଯେତେବେଳେ ସେମାନେ ସୋହେବଙ୍କ ନିକଟବର୍ତ୍ତୀ ହୋଇଗଲେ, ସେତେବେଳେ ସୋହେବ ନିଜ ବାହନରୁ ଓହ୍ଲାଇ ପଡ଼ିଲେ ଏବଂ ନିଜ ତୀରଥଳିରୁ ତୀର ନେଇ ଲକ୍ଷ୍ୟ ଭେଦ କରିବାକୁ ପ୍ରସ୍ତୁତ ହୋଇଗଲେ ଏବଂ କହିଲେ, ହେ ମକ୍କାବାସୀ, ତୁମେ ଜାଣ ଯେ ମୁଁ ତୁମମାନଙ୍କ ମଧ୍ୟରୁ ଦକ୍ଷ ଧନୁର୍ଦ୍ଧର। ଅଲ୍ଲାହଙ୍କ ରାଣ, ତୁମେ ମୋତେ ଧରିପାରିବ ନାହିଁ ଯେପର୍ଯ୍ୟନ୍ତ ମୋ ନିକଟରେ ଥିବା ସମସ୍ତ ତୀର ତୁମ ନିକଟକୁ ମୁଁ ନିକ୍ଷେପ ନ କରିଦେଇଛି। ତେଣୁ ତୁମେ ଯାହା ପସନ୍ଦ କରୁଛ ସେହି ମାର୍ଗଟି ବାଛିନିଅ। ଯଦି ତୁମେ ମୋ ଧନ ଲୁଟି ନେବାକୁ ଚାହୁଁଛ, ତେବେ ମୁଁ ତୁମକୁ କହିଦେଉଛି ଯେ ମୋର ଧନ ମୁଁ କେଉଁଠାରେ ସଞ୍ଚିତ ରଖିଛି। ତେଣୁ ତୁମେ ମୋର ରାସ୍ତାରେ ବାଧକ ସାଜ ନାହିଁ। ସେମାନେ ଆପଣଙ୍କ ଧନକୁ ଯଥେଷ୍ଟ ମଣିଲେ, ଅର୍ଥାତ୍ ବାଛିନେଲେ। ଅତଏବ ସୋହେବ ସେମାନଙ୍କୁ ତାହାର ଠିକଣା ଦେଇ ଯେତେବେଳେ ହଜରତ ସୋହେବ ହୁଜୁର ସାଲ୍ଲାଲ୍ଲାହୁ ଆଲାଇହି ୱାସଲ୍ଲାମଙ୍କ ନିକଟରେ ଉପସ୍ଥିତ ହେଲେ, ସେତେବେଳେ ଉକ୍ତ ଘଟଣା ସଂକ୍ରାନ୍ତରେ ହୁଜୁରଙ୍କୁ ଅବଗତ କରାଇଲେ। ଏଥିରେ ହୁଜୁର ମଧ୍ୟ କହିଲେ, ଏହି ନିଷ୍ପତ୍ତି ତୁମ ପାଇଁ ଫଳପ୍ରଦ ସାବ୍ୟସ୍ତ ହେଲା। ବର୍ଣ୍ଣନାକାରୀ କୁହନ୍ତି, ଏଥିରେ ନିମ୍ନ ପଙ୍କ୍ତି ଅବତୀର୍ଣ୍ଣ ହେଲା, ଓମିମ୍ମନ୍ ନାସି ମାଇ ୟସରି ନଫସହୁ ତେଗା ମର୍ଜାତିଲ୍ଲାହ ୱଲ୍ଲାହୁ ରଉଫୁମ୍ ବିଲ୍ ଇବାଦ। ଅର୍ଥାତ୍ ଏପରି କେତେକ ଲୋକ ଅଛନ୍ତି ଯେଉଁମାନେ ଅଲ୍ଲାହଙ୍କ ପ୍ରୀତିଭାଜନ ଲାଭ କରିବା ସକାଶେ ନିଜ ଜୀବନକୁ ମଧ୍ୟ ବିକ୍ରୟ କରିଦିଅନ୍ତି ଏବଂ ଅଲ୍ଲାହ ଭକ୍ତମାନଙ୍କ ପ୍ରତି ଅତ୍ୟନ୍ତ ଦୟାଶୀଳ। ଗୋଟିଏ ବର୍ଣ୍ଣନା ଅନୁଯାୟୀ ହଜରତ ସୋହେବ ମକ୍କାରୁ ପ୍ରବାସ କରି ହୁଜୁର ସାଲ୍ଲାଲ୍ଲାହୁ ଆଲାଇହି ୱାସଲ୍ଲାମଙ୍କ ସେବାରେ ଉପସ୍ଥିତ ହୋଇଗଲେ। ସେତେବେଳେ ହୁଜୁର ହଜରତ ଅବୁ ବକର ରଜିୟଲ୍ଲାହୁ ଓ ଉମରଙ୍କ ସାଥିରେ କାବାରେ ଅବସ୍ଥାନ କରିଥିଲେ ଏବଂ ସେମାନଙ୍କ ସମ୍ମୁଖରେ ସଜ ଖଜୁରୀ ରଖାଯାଇଥିଲା, ଯାହାକି ହଜରତ କୁଲସୁମ ବିନ୍ ହଜମ ନେଇ ଆସିଥିଲେ। ପ୍ରବାସ ସମୟରେ ହଜରତ ସୋହେବଙ୍କ ଚକ୍ଷୁରେ ଯନ୍ତ୍ରଣା ହୋଇଥିଲା ଏବଂ ତାଙ୍କୁ ପ୍ରବଳ କ୍ଷୁଧାର ଅଗ୍ନିରେ ମଧ୍ୟ ଆଉଟୁ ପାଉଟୁ ହେବାକୁ ପଡ଼ିଥିଲା ତଥା ଯାତ୍ରାର ଥକାପଣ ମଧ୍ୟ ତାଙ୍କ ଶରୀରରେ ରହିଥିଲା। ତେଣୁ ଖଜୁର ଦେଖି ହଜରତ ସୋହେବ ତାକୁ ଖାଇବା ପାଇଁ କୁଦା ମାରିଲା ପରି ଅଗ୍ରସର ହେଲେ। ଏଥିରେ ହଜରତ ଉମର କହିଲେ, ହେ ଅଲ୍ଲାହଙ୍କ ରସୁଲ ସାଲ୍ଲାଲ୍ଲାହୁ ଆଲାଇହି ୱାସଲ୍ଲାମ, ସୋହେବଙ୍କୁ ଦେଖନ୍ତୁ, ସେ କିଭଳି ଖଜୁର ଖାଉଛନ୍ତି। ହଜରତ ମୁହମ୍ମଦ ମୁସ୍ତଫା ସାଲ୍ଲାଲ୍ଲାହୁ ଆଲାଇହି ୱାସଲ୍ଲାମ ଥଟ୍ଟାରେ ପରିହାସମୂଳକ ସ୍ମିତହାସ ଦେଇ କହିଲେ, ହେ ସୋହେବ, ତୁମେ ଖଜୁର ଖାଉଛ ଯେତେବେଳେ କି ତୁମ ଚକ୍ଷୁ ଫୁଲି ରହିଛି ଓ ସେଥିରୁ ଲୁହ ନିର୍ଗତ ହେଉଅଛି। ସେ ଉତ୍ତର ଦେଲେ, ମୁଁ ନିଜ ଚକ୍ଷୁର ସେହି ଭାଗରୁ ଖାଉଅଛି ଯାହାକି ସୁସ୍ଥ ଅଛି। ଏଥିରେ ହୁଜୁର ସାଲ୍ଲାଲ୍ଲାହୁ ଆଲାଇହି ୱାସଲ୍ଲାମ ପ୍ରସନ୍ନିତ ହେଲେ, ଅର୍ଥାତ୍ ସ୍ମିତହାସ ଦେଲେ। ତାପରେ ସୋହେବ ହଜରତ ଅବୁ ବକର ରଜିୟଲ୍ଲାହୁଙ୍କୁ କହିଲେ, ଆପଣ ମୋତେ ପ୍ରତିଶ୍ରୁତି ଦେଇଥିଲେ କି ପ୍ରବାସ ସମୟରେ ମୋତେ ସାଥିରେ ରଖିବେ ବୋଲି, କିନ୍ତୁ ଆପଣ ମୋତେ ଛାଡ଼ି ଚାଲି ଆସିଲେ। ପୁନଶ୍ଚ ସେହି ସମାନ କଥା ସେ ହୁଜୁର ସାଲ୍ଲାଲ୍ଲାହୁ ଆଲାଇହି ୱାସଲ୍ଲାମଙ୍କୁ ମଧ୍ୟ କହିଥିଲେ। ଆପଣଙ୍କ ପ୍ରବାସ କରିବା ପରେ କୁରେଶ ମୋତେ ଧରି କଏଦ କରିଦେଲେ ଏବଂ ମୁଁ ନିଜକୁ ଓ ନିଜ ପରିବାରବର୍ଗଙ୍କୁ ନିଜ ଅର୍ଥ ବଦଳରେ ସ୍ୱାଧୀନ କଲି। ଏଥିରେ ହୁଜୁର ସାଲ୍ଲାଲ୍ଲାହୁ ଆଲାଇହି ୱାସଲ୍ଲାମ କହିଲେ, ତୁମର ଏହି ବ୍ୟବସାୟଟି ଲାଭପ୍ରଦ ସାବ୍ୟସ୍ତ ହେଲା। ଏଥିଅନ୍ତେ ଐଶ୍ୱର୍ଯ୍ୟମୟ ପ୍ରଭୁ ନିମ୍ନ ପଙ୍କ୍ତି ଅବତୀର୍ଣ୍ଣ କଲେ, ଓମିମ୍ମନ୍ ନାସି ମାଇ ୟସରି ନଫସହୁ ଇବ୍ତିଗା ମରଜାତିଲ୍ଲାହ ୱଲ୍ଲାହୁ ରଉଫୁମ୍ ବିଲ୍ ଇବାଦ। ଅର୍ଥାତ୍ ଏପରି କେତେକ ଲୋକ ଅଛନ୍ତି ଯେଉଁମାନେ ଅଲ୍ଲାହଙ୍କ ପ୍ରୀତିଭାଜନ ଲାଭ କରିବା ସକାଶେ ନିଜ ଜୀବନକୁ ମଧ୍ୟ ବିକ୍ରୟ କରିଦିଅନ୍ତି ଏବଂ ଅଲ୍ଲାହ ଭକ୍ତମାନଙ୍କ ପ୍ରତି ଅତ୍ୟନ୍ତ ଦୟାଶୀଳ। ହଜରତ ସୋହେବ କହିଲେ, ହେ ଅଲ୍ଲାହଙ୍କ ରସୁଲ, ମୁଁ ପାଖାପାଖି ଅଧା କିଲୋ ଅଟା ଯାତ୍ରାରେ ବ୍ୟବହାର କରିବା ନିମନ୍ତେ ସାଥିରେ ନେଇ ଆସିଥିଲି।
ଏବଂ ତାହାକୁ ଅବୁଆ ସ୍ଥାନରେ ଚକଟି ସେବନ କରିଥିଲି, ଅର୍ଥାତ୍ ରୁଟି ପ୍ରସ୍ତୁତ କରି ସେବନ କରିଥିଲି। ତାପରେ ସମ୍ପୂର୍ଣ୍ଣ ଯାତ୍ରାରେ ମୋର ଅନ୍ୟ କୌଣସି ଖାଦ୍ୟ ସେବନ କରିବା ପାଇଁ ମୋ ନିକଟରେ ଖାଦ୍ୟ ନଥିଲା। ମାତ୍ର ସେତିକି ହିଁ ଖାଦ୍ୟ ସେବନ କରି ମୁଁ ସମ୍ପୂର୍ଣ୍ଣ ଯାତ୍ରାକୁ ଅତିକ୍ରମ କରିଥିଲି। ହଜରତ ମୁସଲିମ ମଉଦ ରଜିୟଲ୍ଲାହୁ ବର୍ଣ୍ଣନା କରନ୍ତି ଯେ ହଜରତ ସୋହେବ ଜଣେ ଧନିକ ବ୍ୟକ୍ତି ଥିଲେ ଏବଂ ବାଣିଜ୍ୟ ବ୍ୟବସାୟ କରୁଥିଲେ ତଥା ମକ୍କାର ପ୍ରଭାବଶାଳୀ ବ୍ୟକ୍ତିମାନଙ୍କ ମଧ୍ୟରେ ପରିଗଣିତ ହେଉଥିଲେ। ଏହା ସତ୍ତ୍ୱେ କୁରେଶ ତାଙ୍କୁ ମୁସଲମାନ ହେବା ଯୋଗୁଁ କଷଣ ଦେଇ ଚେତାଶୂନ୍ୟ କରାଇ ଦେଉଥିଲେ। ହୁଜୁର ସଲ୍ଲଲ୍ଲାହୁ ଆଲାଇହି ୱସଲ୍ଲମ ମଦିନା ପ୍ରବାସ କରିବା ପରେ ସୋହେବ ମଧ୍ୟ ପ୍ରବାସ କରିଯିବାର ପ୍ରୟାସ କରିଥିଲେ, କିନ୍ତୁ ମକ୍କାବାସୀ ତାଙ୍କୁ ଅଟକାଇ କହିଲେ ଯେ ମକ୍କାରେ ରହି ତୁମେ ଯେଉଁ ଧନ ଉପାର୍ଜନ କରିଛ ତାହା ନେଇ ତୁମେ ବାହାରକୁ ଚାଲିଯାଇପାରିବ ନାହିଁ। ଏପରି କରିବାକୁ ଆମେ ତୁମକୁ ଦେବୁ ନାହିଁ। ଏଥିରେ ସୋହେବ ତାଙ୍କୁ କହିଲେ, ଯଦି ମୁଁ ଏସବୁ କିଛିରୁ ବିରତ ରୁହେ ତେବେ କ'ଣ ତୁମେ ମୋତେ ଯିବାକୁ ଦେବ? ସେମାନେ ଆପଣଙ୍କର ଏହି ପ୍ରସ୍ତାବରେ ରାଜି ହୋଇଗଲେ। ଅତଏବ ସେ ନିଜ ଅର୍ଜିତ ସମସ୍ତ ଧନ ସମ୍ପତ୍ତି ଛାଡ଼ି ଶୂନ୍ୟ ହସ୍ତରେ ମଦିନା ଅଭିମୁଖେ ଯାତ୍ରା କଲେ ଏବଂ ହୁଜୁର ସଲ୍ଲଲ୍ଲାହୁ ଆଲାଇହି ୱସଲ୍ଲମଙ୍କ ସେବାରେ ଉପସ୍ଥିତ ହୋଇଗଲେ। ଏକଥା ଶୁଣି ହୁଜୁର ସଲ୍ଲଲ୍ଲାହୁ ଆଲାଇହି ୱସଲ୍ଲମ ତାଙ୍କୁ କହିଲେ, ତୁମର ଏହି ଚୁକ୍ତି ଲାଭପ୍ରଦ ସାବ୍ୟସ୍ତ ହେଲା। ଅର୍ଥାତ୍ ପ୍ରଥମେ ତୁମେ ସାମଗ୍ରୀ ବିନିମୟରେ ଅର୍ଥ ଉପାର୍ଜନ କରୁଥିଲ, କିନ୍ତୁ ଆଜି ଅର୍ଥ ବିନିମୟରେ ବିଶ୍ୱାସ ହାସଲ କରିନେଲ। ତାପରେ ହୁଜୁର ସଲ୍ଲଲ୍ଲାହୁ ଆଲାଇହି ୱସଲ୍ଲମ ତାଙ୍କ ଓ ହଜରତ ହାରସା ବିନ୍ ସମାଙ୍କ ମଧ୍ୟରେ ଭ୍ରାତୃଭାବର ସମ୍ପର୍କ ସ୍ଥାପନ କରିଥିଲେ। ସୋହେବ ରଜିୟଲ୍ଲାହୁ ବଦର, ଓହଦ ଓ ଖନ୍ଦକ ସମେତ ବାକି ସମସ୍ତ ଯୁଦ୍ଧରେ ହୁଜୁର ସଲ୍ଲଲ୍ଲାହୁ ଆଲାଇହି ୱସଲ୍ଲମଙ୍କ ସାଥିରେ ସାମିଲ ଥିଲେ। ହଜରତ ଆଏସ୍ ବିନ୍ ଉମରୋ ବର୍ଣ୍ଣନା କରନ୍ତି କି ଏକଦା ହଜରତ ସଲମାନ, ହଜରତ ସୋହେବ ଓ ହଜରତ ବିଲାଲ ରଜିୟଲ୍ଲାହୁ ସର୍ବସାଧାରଣଙ୍କ ମଧ୍ୟରେ ବସିଥିଲେ କି ସେଠାରୁ ଅବୁ ସୁଫିଆନ ବିନ୍ ହରକ ଅତିକ୍ରମ କଲେ। ଲୋକମାନେ କହିଲେ, ବର୍ତ୍ତମାନ ସୁଦ୍ଧା ପବିତ୍ରମୟ ପ୍ରଭୁଙ୍କ ଖଡ଼ଗର ପ୍ରହାର ପ୍ରଭୁଙ୍କ ଶତ୍ରୁମାନଙ୍କ ବେକରେ ପଡ଼ିନାହିଁ। ଏଥିରେ ହଜରତ ଅବୁ ବକର କହିଲେ, କ'ଣ ତୁମେ ଏପରି କଥା କୁରେଶର ସର୍ଦ୍ଦାରଙ୍କୁ ଲକ୍ଷ୍ୟ କରି କହୁଅଛ? ଏକଥା ହୁଜୁର ସଲ୍ଲଲ୍ଲାହୁ ଆଲାଇହି ୱସଲ୍ଲମଙ୍କୁ ମଧ୍ୟ ଅବଗତ କରାଗଲା। ଏଥିରେ ହୁଜୁର ହଜରତ ଅବୁ ବକର ରଜିୟଲ୍ଲାହୁଙ୍କୁ କହିଲେ, ହେ ଅବୁ ବକର, ସମ୍ଭବତଃ ତୁମେ ତାଙ୍କୁ ଉତ୍ତ୍ୟକ୍ତ କରିଦେଇଛ, ଅର୍ଥାତ୍ ଲୋକମାନଙ୍କୁ ଉତ୍ତ୍ୟକ୍ତ କରିଦେଇଛ। ଯଦି ତୁମେ ତାଙ୍କୁ ଉତ୍ତ୍ୟକ୍ତ କରିଦିଅ ତେବେ ତୁମେ ନିଜ ପରମେଶ୍ୱରଙ୍କୁ ଅତିଷ୍ଠ କରିଦେବ। ଏଥିଅନ୍ତେ ହଜରତ ଅବୁ ବକର ସେହି ଲୋକମାନଙ୍କ ଗହଣକୁ ପୁନର୍ବାର ଗଲେ ଏବଂ କହିଲେ, ହେ ଭାଇମାନେ, ସମ୍ଭବତଃ ମୁଁ ଆପଣମାନଙ୍କୁ ଅସନ୍ତୁଷ୍ଟ କରିଦେଇଛି। ସେମାନେ କହିଲେ, ହେ ଅବୁ ବକର, ଆଲ୍ଲାହ ଆପଣଙ୍କ ସହ କ୍ଷମା ଆଚରଣ କରନ୍ତୁ। ହଜରତ ସୋହେବ ବର୍ଣ୍ଣନା କରନ୍ତି, ଯେଉଁ ଯୁଦ୍ଧରେ ଆଁ ହଜରତ ସଲ୍ଲଲ୍ଲାହୁ ଆଲାଇହି ୱସଲ୍ଲମ ସାମିଲ ହୋଇଥିଲେ, ସେହି ଯୁଦ୍ଧରେ ମୁଁ ମଧ୍ୟ ଉପସ୍ଥିତ ଥିଲି। ହୁଜୁର ସଲ୍ଲଲ୍ଲାହୁ ଆଲାଇହି ୱସଲ୍ଲମ ଯେଉଁ ବୟତ ବି ନେଉଥିଲେ, ମୁଁ ସେହି ବୟତରେ ମଧ୍ୟ ଉପସ୍ଥିତ ରହୁଥିଲି। ହୁଜୁର ସଲ୍ଲଲ୍ଲାହୁ ଆଲାଇହି ୱସଲ୍ଲମ ସରିଆ, ଅର୍ଥାତ୍ ସେହି ଯୁଦ୍ଧ ଯେଉଁ ଯୁଦ୍ଧରେ ହୁଜୁର ସାମିଲ ନଥିଲେ, ପ୍ରେରଣ କରିଥିଲେ। ମୁଁ ସେହି ସରିଆରେ ସାମିଲ ଥିଲି ଏବଂ ହୁଜୁର ସଲ୍ଲଲ୍ଲାହୁ ଆଲାଇହି ୱସଲ୍ଲମ ଯେଉଁ ଯୁଦ୍ଧ ପାଇଁ ବି ବାହାରିଥିଲେ, ମୁଁ ଆପଣଙ୍କ ସାଥିରେ ସାମିଲ ରହିଥିଲି। ମୁଁ କେବେ ହେଲେ ଆପଣଙ୍କୁ ଶତ୍ରୁଙ୍କ ଓ ନିଜ ମଧ୍ୟରେ ଆସିବାକୁ ଦେଇନଥିଲି, ଅର୍ଥାତ୍ ମୁହାମୁହିଁ ହେବାକୁ ଦେଇନଥିଲି ଶତ୍ରୁକୁ ଆପଣଙ୍କ ସହ, ଏପର୍ଯ୍ୟନ୍ତ କି ହୁଜୁରଙ୍କର ବିୟୋଗ ଘଟିଥିଲା। ହଜରତ ସୋହେବ ରଜିୟଲ୍ଲାହୁ ତାଆଲା ଲୋକମାନଙ୍କୁ ଏକତ୍ରିତ କରି ଅତ୍ୟନ୍ତ କୌତୂହଳର ସହିତ ନିଜର ଯୁଦ୍ଧ ଉପଲବ୍ଧିର ମନୋମୁଗ୍ଧକର ଘଟଣା ଶୁଣାଇଥିଲେ। ହଜରତ ସୋହେବ ରଜିୟଲ୍ଲାହୁଙ୍କ କଥାବାର୍ତ୍ତା ପରିଷ୍କାର ନଥିଲା, ଅର୍ଥାତ୍ ଆରବବାସୀଙ୍କ ପରି ସେ ଶୁଦ୍ଧ ଓ ମଧୁର ଭାଷା କହିବାରେ ସିଦ୍ଧହସ୍ତ ନଥିଲେ। ଜୟଦ ବିନ୍ ଅସଲମ ନିଜ ପିତାଙ୍କ ଠାରୁ ବର୍ଣ୍ଣନା କରନ୍ତି କି ମୁଁ ହଜରତ ଉମର ରଜିୟଲ୍ଲାହୁଙ୍କ ସାଥିରେ ଭ୍ରମଣ କରୁଥିଲି ଯେ ଆପଣ ହଜରତ ସୋହେବଙ୍କ ବଗିଚାରେ ଯେ ଆମେମାନେ ହଜରତ ସୋହେବଙ୍କ ବଗିଚାରେ ପହଞ୍ଚିଗଲୁ, ଯାହାକି ଆଲିଆ ସ୍ଥାନରେ ଅବସ୍ଥିତ। ସୋହେବ ରଜିୟଲ୍ଲାହୁ ହଜରତ ଉମରକୁ ଦେଖି କହିଲେ, ୟା ନାସ, ୟା ନାସ। କିନ୍ତୁ ହଜରତ ଉମର ରଜିୟଲ୍ଲାହୁଙ୍କୁ ଅନ୍ନାସ ଶୁଣାଗଲା। ସେଥିରେ ହଜରତ ଉମର କହିଲେ, ଆଙ୍କୁ କ'ଣ ହୋଇଯାଇଛି? ସେ ଲୋକମାନଙ୍କୁ ଏଭଳି କାହିଁ ଡାକୁଛନ୍ତି? ବର୍ଣ୍ଣନାକାରୀ କହିଲେ, ସେ ନିଜ ଦାସକୁ ଡାକୁଛନ୍ତି, କାରଣ ତାଙ୍କର ନାମ ୟୁହାନ୍ନାସ ଅଟେ। ଯେହେତୁ ତାଙ୍କର କଥା ସୁସ୍ପଷ୍ଟ ନାହିଁ, ତେଣୁ ଏଭଳି ଉଚ୍ଚାରଣ ଶୁଣାଯାଉଛି। ସେଥିରେ ସେମାନଙ୍କ ମଧ୍ୟରେ ଆଳାପ ହେଲା।
ସେଥିଅନ୍ତେ ସେମାନଙ୍କ ମଧ୍ୟରେ ଆଳାପ ହେଲା ଏବଂ ହଜରତ ଉମର କହିଲେ, ହେ ସୋହେବ, ତିନୋଟି କଥା ଛଡ଼ା ମୁଁ ତୁମଠାରେ ଅନ୍ୟ କୌଣସି ତ୍ରୁଟି ଦେଖୁନାହିଁ। ଯଦି ଏହା ନଥାନ୍ତା, ତେବେ ତୁମ ଉପରେ ମୁଁ କାହାରିକୁ ପ୍ରାଧାନ୍ୟ ଦେଇନଥାନ୍ତି। ମୁଁ ଦେଖୁଅଛି ଯେ ତୁମେ ନିଜକୁ ଆରବ କହୁଛ, ଯେତେବେଳେ କି ତୁମ ଭାଷା ଅଣ ଆରବ ଅଟେ। ତୁମେ ନିଜ ଗୋତ୍ର ଅବୁ ୟହିୟା କହୁଅଛ, ଯାହାକି ଜଣେ ନବୀଙ୍କର ନାମ, ଏବଂ ତୁମେ ନିଜ ଧନକୁ ଅଯଥା ବ୍ୟୟ କରୁଅଛ। ଏଥିରେ ସେ ଉତ୍ତର ଦେଲେ, ଯେଉଁ ପର୍ଯ୍ୟନ୍ତ ମୋର ଅର୍ଥ ବ୍ୟୟ କରିବାର ୟା ବ୍ୟର୍ଥ ଖର୍ଚ୍ଚ କରିବାର ସମ୍ପର୍କ ରହିଛି, ତେବେ ଜାଣି ରଖନ୍ତୁ ଯେ ଯେଉଁଠାରେ ଖର୍ଚ୍ଚ କରିବା ପ୍ରଯୁଜ୍ୟ, ମୁଁ ସେହି ସ୍ଥଳେ ହିଁ ଖର୍ଚ୍ଚ କରିଥାଏ। ଆଉ ଯେଉଁ ପର୍ଯ୍ୟନ୍ତ ମୋ ଗୋତ୍ରର ସମ୍ପର୍କ ରହିଛି, ତେବେ ତାହା ମୋତେ ହୁଜୁର ସଲ୍ଲଲ୍ଲାହୁ ଆଲାଇହି ୱାସଲ୍ଲମ ପ୍ରଦାନ କରିଛନ୍ତି ଏବଂ ତାହା ମୁଁ କଦାପି ପରିତ୍ୟାଗ କରିବି ନାହିଁ। ଶେଷରେ ମୋର ଆରବୀ ହେବାର ଯେଉଁ ପର୍ଯ୍ୟନ୍ତ କଥା ରହିଲା, ତେବେ ଜାଣି ରଖ ଯେ ରୋମୀମାନେ ମୋତେ ବାଲ୍ୟାବସ୍ଥାରେ କଏଦ କରି ନେଇଥିଲେ, ତେଣୁ ମୁଁ ତାଙ୍କ ଭାଷାଭାଷୀ ଶିଖି ନେଇଥିଲି। କିନ୍ତୁ ବାସ୍ତବରେ ମୁଁ ନମର ବିନ୍ କାସିଦ କବିଲା ସମ୍ପ୍ରଦାୟର। ହଜରତ ଉମର ରଜିଆତାଲା ହଜରତ ସୋହେବ ରଜିଆତାଲାଙ୍କୁ ବହୁତ ଭଲ ପାଉଥିଲେ ଏବଂ ତାଙ୍କ ସମ୍ବନ୍ଧରେ ଉଚ୍ଚ ଚିନ୍ତାଧାରା ରଖୁଥିଲେ। ଏପର୍ଯ୍ୟନ୍ତ କି ଯେତେବେଳେ ହଜରତ ଉମର ରଜିଆତାଲା ଆହତ ହୋଇଥିଲେ, ସେତେବେଳେ ହଜରତ ଉମର ରଜିଆତାଲା ଓସିୟତ କରିଥିଲେ ଯେ ମୋର ନମାଜ ଜନାଜା ସୋହେବ ରଜିଆତାଲା ପଢ଼ାଇବେ ଏବଂ 3 ଦିନ ପର୍ଯ୍ୟନ୍ତ ମୁସଲମାନମାନଙ୍କର ଇମାମତ କରାଇବେ। ଏପର୍ଯ୍ୟନ୍ତ କି ସୁରା ଅର୍ଥାତ୍ ପରାମର୍ଶଦାତାମାନେ ଏହି କଥାରେ ସହମତି ପ୍ରକାଶ କରିଛନ୍ତି ଯେ ଖଲିଫା କିଏ ହେବ। ସେ ପର୍ଯ୍ୟନ୍ତ ଯେପର୍ଯ୍ୟନ୍ତ ଏହି ଖଲିଫାଙ୍କର ଚୟନ ହୋଇନାହିଁ, ସେ ପର୍ଯ୍ୟନ୍ତ ସେ ମୁସଲମାନମାନଙ୍କର ଇମାମତ କରାଇବେ। ହଜରତ ସୁହେବ ରଜିଆତାଲା ସୱାଲ ମାସ 38 ହିଜରିରେ ମୃତ୍ୟୁବରଣ କରିଥିଲେ। ଅନ୍ୟ କେତେକଙ୍କ ନିକଟରେ ତାଙ୍କର ବିୟୋଗ 39 ହିଜରିରେ ହୋଇଥିଲା। ମୃତ୍ୟୁବେଳେ ତାଙ୍କୁ 73 ବର୍ଷ ହୋଇଥିଲା। ତାଙ୍କୁ ମଦିନାରେ କବର ଦିଆଯାଇଥିଲା। ପରବର୍ତ୍ତୀ ସାହାବୀ ଯାହାଙ୍କର ଚର୍ଚ୍ଚା ହେବ, ସେ ହେଉଛନ୍ତି ହଜରତ ସାଦ ବିନ୍ ରବି ରଜିଆତାଲା। ତାଙ୍କ ପିତାଙ୍କ ନାମ ରବି ବିନ୍ ଅମ୍ର ଏବଂ ମାତାଙ୍କ ନାମ ହଜିଲା ବିନ୍ତ ଇନବା ଥିଲା। ହଜରତ ସାଦ ରଜିଆତାଲା ନିରକ୍ଷର ଯୁଗରେ ମଧ୍ୟ ଲେଖାପଢ଼ା ଜାଣିଥିଲେ। ସେ ବନୁ ହାରିସ୍ ସମ୍ପ୍ରଦାୟର ଘୋଷକ ଥିଲେ ଏବଂ ବୟତେ ଅକବା ଓ ବୟତେ ଅକବା ସାନିଆ ଅର୍ଥାତ୍ ପ୍ରଥମ ଓ ଦ୍ୱିତୀୟ ବୟତ ଅକବାରେ ସେ ସାମିଲ ଥିଲେ। ହଜରତ ସାଦଙ୍କର 2 ଜଣ ପତ୍ନୀ ଥିଲେ। ଜଣଙ୍କର ନାମ ଉମରା ବିନ୍ତ ହଜମ ଓ ଅନ୍ୟ ଜଣଙ୍କର ନାମ ହବିବା ବିନ୍ତେ ଜୟଦ ଥିଲା। ସାଦଙ୍କର 2ଟି କନ୍ୟା ସନ୍ତାନ ମଧ୍ୟ ଥିଲେ। ଗୋଟିକର ନାମ ଉମ୍ମେ ସାଦ, ତାଙ୍କୁ କେତେକ ସ୍ଥଳେ ଉମ୍ମେ ସईଦ ମଧ୍ୟ କୁହାଯାଉଥିଲା, କିନ୍ତୁ ତାଙ୍କର ପ୍ରକୃତ ନାମ ଜମିଲା ଥିଲା। ପ୍ରବାସ ପରେ ହୁଜୁର ସଲ୍ଲଲ୍ଲାହୁ ଆଲାଇହି ୱାସଲ୍ଲମ ହଜରତ ସାଦ ରଜିୟଲ୍ଲାହୁ ଓ ହଜରତ ଅବ୍ଦୁର ରହମାନ ବିନ୍ ଔଫଙ୍କ ମଧ୍ୟରେ ଭ୍ରାତୃଭାବର ସମ୍ପର୍କ ସ୍ଥାପନ କରିଥିଲେ। ସହି ବୁଖାରୀରେ ଉଲ୍ଲେଖ ରହିଛି ଯେ ହଜରତ ଅବ୍ଦୁର ରହମାନ କହନ୍ତି, ଯେତେବେଳେ ଆମେ ମଦିନା ଆସିଲୁ, ହୁଜୁର ସଲ୍ଲଲ୍ଲାହୁ ଆଲାଇହି ୱାସଲ୍ଲମ ମୋ ସହିତ ସାଦଙ୍କର ମୈତ୍ରିକ ସମ୍ପର୍କ ଅର୍ଥାତ୍ ଭ୍ରାତୃଭାବର ସମ୍ପର୍କ ସ୍ଥାପନ କରିଥିଲେ। ସାଦ କହିଲେ, ମୁଁ ଅନସାରମାନଙ୍କ ମଧ୍ୟରେ ସବୁଠାରୁ ଅଧିକ ଧନଶାଳୀ ବ୍ୟକ୍ତି ଏବଂ ମୁଁ ମୋର ଅଧା ସମ୍ପତ୍ତି ତୁମକୁ ପ୍ରଦାନ କରୁଅଛି ତଥା ମୋର 2 ପତ୍ନୀ ମଧ୍ୟରୁ ଯେ ଆପଣଙ୍କୁ ପସନ୍ଦ ଲାଗୁଛନ୍ତି ତାହାକୁ ମୁଁ ନିଜଠାରୁ ବିଚ୍ଛେଦ କରୁଛି ଏବଂ ଯେତେବେଳେ ତାଙ୍କର ଇଦ୍ଦତ ସମୟ ପୂରଣ ହୋଇଯିବ, ଆପଣ ତାହାଙ୍କୁ ବିବାହ କରିନେବେ। ଏହା ଶୁଣି ଅବ୍ଦୁର ରହମାନ ବିନ୍ ଔଫ କହିଲେ, ଏହାର କୌଣସି ଆବଶ୍ୟକତା ନାହିଁ, ତୁମେ କେବଳ ଏତିକି କୁହ ଏଠାରେ ବଜାର କେଉଁଠାରେ ରହିଛି ଯେଉଁଠି କାରବାର ହୁଏ। ହଜରତ ସାଦ କେନକାର ବଜାର ସମ୍ବନ୍ଧରେ ତାଙ୍କୁ ଖବର ଦେଲେ, ଅବଗତ କଲେ। ହଜରତ ଅବ୍ଦୁର ରହମାନ ପରବର୍ତ୍ତୀ ଦିନ ସକାଳୁ ସେ ଉଠି ସେଠାକୁ ଚାଲିଗଲେ ଏବଂ ପନିର ଓ ଘିଅ ନେଇ ଆସିଲେ। ଏହିପରି ପ୍ରତିଦିନ ସକାଳେ ବଜାର ଚାଲିଯାଆନ୍ତି। କିଛି ଦିନ ପରେ ସେ ହୁଜୁର ସଲ୍ଲଲ୍ଲାହୁ ଆଲାଇହି ୱାସଲ୍ଲମଙ୍କ ନିକଟରେ ହାଜର ହେଲେ। ସେତେବେଳେ ତାଙ୍କଠାରେ ଜାଫରାନର ଚିହ୍ନ ଥିଲା। ଯେଉଁ ବ୍ୟକ୍ତି ବିବାହ କରେ ସେ ଜାଫରାନ ଲଗାଇଥାଏ। ସେ ବିବାହ କରିନେଇଥିଲେ। ଅତଏବ ସେ ବିବାହ କରିନେଇଥିଲେ ଏବଂ ଏକଥା ହୁଜୁର ସଲ୍ଲଲ୍ଲାହୁ ଆଲାଇହି ୱାସଲ୍ଲମଙ୍କୁ ଜ୍ଞାତ ନଥିଲା। ତେଣୁ ହୁଜୁର ସଲ୍ଲଲ୍ଲାହୁ ଆଲାଇହି ୱାସଲ୍ଲମ ତାଙ୍କୁ ପଚାରିଲେ, ଏହା କ'ଣ? ସେ ଯାହା ହୁଜୁର ସଲ୍ଲଲ୍ଲାହୁ ଆଲାଇହି ୱାସଲ୍ଲମ କହିଲେ, ତୁମେ କାହା ସହିତ ବିବାହ କରିଛ? ସେ ଉତ୍ତର ଦେଲେ, ଅନସାରର ଜଣେ ମହିଳାଙ୍କୁ ବିବାହ କରିଛି। ପ୍ରତ୍ୟୁତ୍ତରରେ ହୁଜୁର ସଲ୍ଲଲ୍ଲାହୁ ଆଲାଇହି ୱାସଲ୍ଲମ କହିଲେ, କେତେ ମେହେର ଧାର୍ଯ୍ୟ କରିଛ? ସେ ଉତ୍ତର ଦେଲେ, ଏକ ଟାକୁଆ ଓଜନର ସୁନାର ମେହେର କିମ୍ବା ସୁନାର ଟାକୁଆ।
ନବୀ ସାଲ୍ଲାଲ୍ଲାହୁ ଆଲାଇହି ୱାସଲ୍ଲମ କହିଲେ ଯେ ଗୋଟିଏ ଛେଳି ହେଉନା କାହିଁକି ଓଲିମା ଅବଶ୍ୟ କର। ତେଣୁ ଆହସଲମ ତାଙ୍କ ସାମର୍ଥ୍ୟ ଅନୁଯାୟୀ ଓଲିମା କରିବାକୁ ତାଙ୍କର ଧ୍ୟାନ ଆକର୍ଷଣ କରିଥିଲେ। ହଜରତ ସାଦ ବିନ୍ ରବି ବଦର ଓହଦ ଯୁଦ୍ଧରେ ସାମିଲ ହୋଇଥିଲେ ଏବଂ ଓହଦ ଯୁଦ୍ଧରେ ହିଁ ବୀରଗତି ପ୍ରାପ୍ତ କରିଥିଲେ। ଓହଦ ଯୁଦ୍ଧ ଦିନ ରସୁଲୁଲ୍ଲାହ ସାଲ୍ଲାଲ୍ଲାହୁ ଆଲାଇହି ୱାସଲ୍ଲମ କହିଲେ, କିଏ ସାଦ ବିନ୍ ରବି ରଜିୟଲ୍ଲାହୁଙ୍କ ସମ୍ବନ୍ଧରେ ମୋତେ ସୂଚନା ଆଣିଦେବ? ଜଣେ ବ୍ୟକ୍ତି ଉତ୍ତର ଦେଲେ, ହୁଜୁର, ମୁଁ ଖବର ଆଣିଦେଉଛି। ସୁତରାଂ ସେ ହଜରତ ସାଦ ରଜିୟଲ୍ଲାହୁଙ୍କୁ ଶହୀଦ ହୋଇଥିବା ବ୍ୟକ୍ତିଙ୍କ ମଧ୍ୟରେ ସନ୍ଧାନ କରିବାକୁ ଚାଲିଗଲେ। ହଜରତ ସାଦ ରଜିୟଲ୍ଲାହୁ ଉକ୍ତ ବ୍ୟକ୍ତିଙ୍କୁ ଦେଖି କହିଲେ, ତୁମେ କେମିତି ଅଛ? ସେହି ବ୍ୟକ୍ତି ଜଣକ ଉତ୍ତର ଦେଲା ଯେ ମୋତେ ଆହସମ ଏଇଥିପାଇଁ ପ୍ରେରଣ କରିଛନ୍ତି କି ମୁଁ ଆପଣଙ୍କ ସଂକ୍ରାନ୍ତରେ ହୁଜୁର ସାଲ୍ଲାଲ୍ଲାହୁ ଆଲାଇହି ୱାସଲ୍ଲମଙ୍କୁ ସୂଚିତ କରାଇବି। ତେବେ ସାଦ ରଜିୟଲ୍ଲାହୁ କହିଲେ ଯେ ଆହଜରତ ସାଲ୍ଲାଲ୍ଲାହୁ ଆଲାଇହି ୱାସଲ୍ଲମଙ୍କୁ ମୋର ସଲାମ ଜଣାଇବ ଏବଂ ହୁଜୁର ସାଲ୍ଲାଲ୍ଲାହୁ ଆଲାଇହି ୱାସଲ୍ଲମଙ୍କୁ ଏହି ସୂଚନା ଦେବ ଯେ ମୋତେ ବର୍ଚ୍ଛାର 12ଟି ଆଘାତ ଲାଗିଛି ଏବଂ ମୋ ସହିତ ଯୁଦ୍ଧ କରୁଥିବା ଶତ୍ରୁମାନେ ନର୍କକୁ ଚାଲିଯାଇଛନ୍ତି। ଅର୍ଥାତ୍ ଯିଏ ବି ମୋ ସହିତ ଯୁଦ୍ଧ କଲା ମୁଁ ତାହାର ବଧ କରିଲି ଏବଂ ମୋ ଜାତି ଭାଇଙ୍କୁ ତୁମେ ଏହି ଖବର ଦେବ ଯେ ସେମାନଙ୍କର କୌଣସି ଆଳ ସ୍ୱୀକାର ହେବ ନାହିଁ ଯଦି ହୁଜୁର ସାଲ୍ଲାଲ୍ଲାହୁ ଆଲାଇହି ୱାସଲ୍ଲମ ଶହୀଦ ହୋଇଯାଆନ୍ତି ଏବଂ ସେମାନଙ୍କ ମଧ୍ୟରୁ କେହି ଜଣେ ହେଲେ ଜୀବିତ ରହିଯାଏ। କୁହାଯାଏ ଯେ ଯେଉଁ ବ୍ୟକ୍ତି ତାଙ୍କ ନିକଟକୁ ଯାଇଥିଲେ ସେ ହଜରତ ଉବେ ବିନ୍ କାବ ରଜିୟଲ୍ଲାହୁ ଥିଲେ। ହଜରତ ସାଦ ରଜିୟଲ୍ଲାହୁ ହଜରତ ଉବେ ବିନ୍ କାବ ରଜିୟଲ୍ଲାହୁଙ୍କୁ କହିଲେ ଯେ ତୁମେ ନିଜ ଜାତିକୁ କହିବ ଯେ ତୁମକୁ ସାଦ ବିନ୍ ରବି ଏହି ସନ୍ଦେଶ ଦେଇଛନ୍ତି କି ଅଲ୍ଲାହଙ୍କୁ ଭୟ କର। ଅନ୍ୟ ଏକ ବର୍ଣ୍ଣନାନୁଯାୟୀ ତୁମେମାନେ ଅଲ୍ଲାହ ତାଲାଙ୍କ ସହିତ ଅକବାର ରାତିର ଯେଉଁ ଶପଥ ନେଇଥିଲ ତାହାକୁ ସ୍ମରଣ କର। ଅକବା ଏକ ଅଞ୍ଚଳ ଅଟେ, ସେଠାରେ ଯେଉଁ ଶପଥ ନେଇଥିଲ ତାହାକୁ ସ୍ମରଣ କର। ମୁଁ ଈଶ୍ୱରଙ୍କ ଶପଥ କରି କହୁଛି ଯେ ତୁମ ପାଇଁ କୌଣସି କାରଣ ପ୍ରଯୁଜ୍ୟ ହେବ ନାହିଁ ଯେ ଅବିଶ୍ୱାସକାରୀମାନେ ଯଦି ନବୀ ସାଲ୍ଲାଲ୍ଲାହୁ ଆଲାଇହି ୱାସଲ୍ଲମଙ୍କ ପର୍ଯ୍ୟନ୍ତ ପହଞ୍ଚି ଯାଆନ୍ତି ଏବଂ ତୁମମାନଙ୍କ ମଧ୍ୟରୁ ଜଣେ ମଧ୍ୟ ସୁସ୍ଥ ଓ ତାର ଚକ୍ଷୁ ସୁସ୍ଥ ଥିବ, ଅର୍ଥାତ୍ ଜଣେ ହେଲେ ଜୀବିତ ରହିଥିବ, ତେବେ ତାହା ଅଲ୍ଲାହ ତାଲାଙ୍କ ନିକଟରେ ଗ୍ରହଣଯୋଗ୍ୟ କାରଣ ଦର୍ଶାଇ ପାରିବ ନାହିଁ। ତେବେ ହଜରତ ଉବେ ବିନ୍ କାବ ରଜିୟଲ୍ଲାହୁ ବର୍ଣ୍ଣନା କରନ୍ତି ଯେ ମୁଁ ବର୍ତ୍ତମାନ ସେଠାରେ ଥିଲି କି ଅର୍ଥାତ୍ ସାଦ ରଜିୟଲ୍ଲାହୁଙ୍କ ନିକଟରେ ସେତେବେଳେ ହଜରତ ସାଦ ରଜିୟଲ୍ଲାହୁ ପ୍ରାଣବାୟୁ ତ୍ୟାଗ କଲେ, ମୁଁ ଅର୍ଥାତ୍ ତାଙ୍କର ନିଧନ ହେଲା। ମୁଁ ସେତେବେଳେ ସମ୍ପୂର୍ଣ୍ଣ ରୂପେ ମର୍ମାହତ ଥିଲି। ମୁଁ ସେଠାରୁ ଫେରି ହୁଜୁର ସାଲ୍ଲାଲ୍ଲାହୁ ଆଲାଇହି ୱାସଲ୍ଲମଙ୍କ ସେବାରେ ଉପସ୍ଥିତ ହେଲି ଏବଂ ସେ ସମସ୍ତ କଥାର ସୂଚନା ହୁଜୁର ସାଲ୍ଲାଲ୍ଲାହୁ ଆଲାଇହି ୱାସଲ୍ଲମଙ୍କୁ ଦେଲି, ଯାହାକି ମୋ ଓ ସାଦ ରଜିୟଲ୍ଲାହୁଙ୍କ ମଧ୍ୟରେ ଆଳାପ ହୋଇଥିଲା। ପ୍ରତ୍ୟୁତ୍ତରରେ ହୁଜୁର ସାଲ୍ଲାଲ୍ଲାହୁ ଆଲାଇହି ୱାସଲ୍ଲମ କହିଲେ, ଅଲ୍ଲାହ ତାଲା ତାଙ୍କ ଉପରେ ଦୟା ଅବତୀର୍ଣ୍ଣ କରନ୍ତୁ, ସେ ଜୀବିତ ଥିବା ବେଳେ ଓ ମୃତ୍ୟୁ ପରେ ମଧ୍ୟ ଅଲ୍ଲାହ ଓ ତାଙ୍କ ବାର୍ତ୍ତାବହଙ୍କର ଶୁଭାକାଂକ୍ଷୀ ଥିଲେ। ହଜରତ ସାଦ ରଜିୟଲ୍ଲାହୁ ଓ ହଜରତ ଖାରଜା ବିନ୍ ଜୈଦ ରଜିୟଲ୍ଲାହୁଙ୍କୁ ଗୋଟିଏ କବରରେ ହିଁ କବର ଦିଆଯାଇଥିଲା। ହଜରତ ସାହବଜାଦା ମିର୍ଜା ବଶୀର ଅହମଦ ସାହେବ ହଜରତ ସାଦ ବିନ୍ ରବି ରଜିୟଲ୍ଲାହୁ ଏବଂ ହଜରତ ଖାରଜା ବିନ୍ ଜୈଦ ରଜିୟଲ୍ଲାହୁଙ୍କ ଶାହାଦତ ସମ୍ପର୍କରେ, ଶହୀଦ ହେବା ସମ୍ପର୍କରେ ବର୍ଣ୍ଣନା କରନ୍ତି ଯେ ହୁଜୁର ସାଲ୍ଲାଲ୍ଲାହୁ ଆଲାଇହି ୱାସଲ୍ଲମ ମଧ୍ୟ ଯୁଦ୍ଧଭୂମିକୁ ଓହ୍ଲାଇ ଆସିଥିଲେ ଏବଂ ସୋହଦାମାନଙ୍କର ଶବଗୁଡ଼ିକର ଯତ୍ନ ନିଆଯାଉଥିଲା। ମୁସଲମାନମାନଙ୍କ ଆଗରେ ସେତେବେଳର ଯେଉଁ ଦୃଶ୍ୟ ରହିଥିଲା ତାହା ମୁସଲମାନମାନଙ୍କୁ ରକ୍ତଭରା ଲୁହ କାନ୍ଦିବାକୁ ବାଧ୍ୟ କରିଥିଲା। ଏହା ସତ୍ତ୍ୱେ ମଧ୍ୟ ହୁଜୁର ସାଲ୍ଲାଲ୍ଲାହୁ ଆଲାଇହି ୱାସଲ୍ଲମ ମଦିନା ଚାଲି ଆସିଲେ। ଶହୀଦ ହୋଇଥିବା ସାହାବାମାନଙ୍କର ଶବଗୁଡ଼ିକର ଅନ୍ତ୍ୟେଷ୍ଟିକ୍ରିୟାର ବ୍ୟବସ୍ଥା ଆରମ୍ଭ ହେଲା, ଅର୍ଥାତ୍ ସେମାନଙ୍କୁ କିପରି କବର ଦିଆଯିବ ଓ ଆଘାତପ୍ରାପ୍ତ ଓ କ୍ଷତାକ୍ତ ସାହାବାମାନଙ୍କୁ ସମ୍ଭାଳିବା ପ୍ରତି ଧ୍ୟାନ କେନ୍ଦ୍ରିତ ହେଲା। ସେ ଯାହା ହେଉନା କାହିଁକି, ମୁସଲମାନମାନଙ୍କ ସମ୍ମୁଖରେ ସେତେବେଳେ ଯେଉଁ ପରିସ୍ଥିତି ଉପୁଜିଥିଲା ତାହା ଅତ୍ୟନ୍ତ ଭୟାବହପୂର୍ଣ୍ଣ ରହିଥିଲା, ଯାହା ସମ୍ପର୍କରେ କୁହାଯାଏ ଯେ ସେହି ପରିସ୍ଥିତି ମୁସଲମାନମାନଙ୍କୁ ରକ୍ତର ଲୁହ କାନ୍ଦିବାକୁ ବାଧ୍ୟ କରିଥିଲା। 70 ଜଣ ମୁସଲମାନ ସାହାବାମାନେ ରକ୍ତାକ୍ତ ଓ ଧୂଳିଧୂସରିତ ହୋଇ ଯୁଦ୍ଧଭୂମିରେ ପଡ଼ି ରହିଥିଲେ ଏବଂ ଆରବର ନୃଶଂସନୀୟ ପ୍ରଥା ଅର୍ଥାତ୍ ମୁସଲା କରିବା, ଅର୍ଥାତ୍ ନାକ, ଆଖି, କାନ ଆଦିକୁ ଛେଦ କରିବାର ଯେଉଁ ଅତି ନୀଚ ପ୍ରଥା ପ୍ରଚଳିତ ଥିଲା, ସାହାବାମାନଙ୍କ ସହିତ ସେମାନେ ସେହିପରି ବର୍ବର କାଣ୍ଡ ଅବ୍ୟାହତ ରଖିଥିଲେ ଓ ତାଙ୍କର ଅଙ୍ଗଚ୍ଛେଦନ କରିଥିଲେ ଏବଂ ସେମାନଙ୍କ ମୁଖମଣ୍ଡଳକୁ ବିକୃତ କରିଦେଇଥିଲେ।
ମିର୍ଜା ବଶୀର ଅହମଦ ସାହେବ ଉଲ୍ଲେଖ କରନ୍ତି ଯେ ସେହି ଶହୀଦ ମୃତକ ସାହାବାଙ୍କ ମଧ୍ୟରେ କେବଳ 6 ଜଣ ବ୍ୟକ୍ତି ପ୍ରବାସକାରୀ ଥିଲେ ଏବଂ ଅନ୍ୟ ସମସ୍ତେ ଅନସାର ଥିଲେ। କୁରେଶର ମୃତକଙ୍କ ସଂଖ୍ୟା 31 ଥିଲା। ଯେତେବେଳେ ହୁଜୁର ସଲ୍ଲଲ୍ଲାହୁ ଆଲାଇହି ୱାସଲ୍ଲମ ନିଜର ଚଚା ଏବଂ ଗୋଟିଏ ନାରୀର କ୍ଷୀରପାନ କରିଥିବା ଦୁଇ ଭ୍ରାତା ହମଜା ବିନ୍ ଅବ୍ଦୁଲ ମୁତଲିବଙ୍କ ଶବ ନିକଟରେ ପହଞ୍ଚିଲେ, ସେତେବେଳେ ହୁଜୁର ସଲ୍ଲଲ୍ଲାହୁ ଆଲାଇହି ୱାସଲ୍ଲମ ସଂଜ୍ଞାହରା ହୋଇଯାଇଥିଲେ। ଅର୍ଥାତ୍ ନିଜ ଚଚାଙ୍କୁ ଦେଖି ଚେତାଶୂନ୍ୟ ପରି ଆପଣଙ୍କର ଅବସ୍ଥା ପାଲଟି ଯାଇଥିଲା। କାରଣ ହତ୍ୟାକାରିଣୀ ହିନ୍ଦା, ଯେ କି ଅବୁ ସୁଫିଆନର ପତ୍ନୀ ଥିଲେ, ହଜରତ ହମଜା ରଜିୟଲ୍ଲାହୁ ଶବକୁ ବିକୃତ କରିଦେଇଥିଲା। କିଛି କ୍ଷଣ ପର୍ଯ୍ୟନ୍ତ ହୁଜୁର ସଲ୍ଲଲ୍ଲାହୁ ଆଲାଇହି ୱାସଲ୍ଲମ ନୀରବ ହୋଇ ଛିଡ଼ା ହୋଇ ରହିଲେ ଏବଂ ହୁଜୁରଙ୍କ ମୁଖମଣ୍ଡଳରୁ ଶୋକ ଓ କ୍ରୋଧର ଲକ୍ଷଣ ସ୍ପଷ୍ଟ ରୂପେ ପ୍ରତୀୟମାନ ହେଉଥିଲା। କିଛି କ୍ଷଣ ପାଇଁ ହୁଜୁରଙ୍କ ସ୍ୱଭାବ ଏହି ଦିଗ ଆଡ଼କୁ ଆକର୍ଷିତ ହେଲା ଯେ ମକ୍କାର ସେହି ଅସଭ୍ୟ ହିଂସ୍ରଙ୍କ ସହିତ ଯେପର୍ଯ୍ୟନ୍ତ ଏହିପରି ବ୍ୟବହାର ନ ହୋଇଛି, ସେ ପର୍ଯ୍ୟନ୍ତ ସେମାନଙ୍କର ଚେତା ଫେରିବ ନାହିଁ ଏବଂ ସେମାନଙ୍କୁ ଉଚିତ ଶିକ୍ଷା ମିଳିବ ନାହିଁ। କିନ୍ତୁ ହୁଜୁର ସଲ୍ଲଲ୍ଲାହୁ ଆଲାଇହି ୱାସଲ୍ଲମ ଏହି ଚିନ୍ତାଧାରାରୁ ଓହରିଗଲେ ଏବଂ ନା କେବଳ ଧୈର୍ଯ୍ୟ ପ୍ରଦର୍ଶନ କଲେ, ବରଂ ଏହାପରେ ହୁଜୁର ସଲ୍ଲଲ୍ଲାହୁ ଆଲାଇହି ୱାସଲ୍ଲମ ମୁସଲାର ପ୍ରଥା, ଅର୍ଥାତ୍ ଶରୀରର ବିଭିନ୍ନ ଅଙ୍ଗକୁ ଛେଦ କରିବାର ବିକୃତ ପ୍ରଥାକୁ ଓ ପରମ୍ପରାକୁ ଇସଲାମରୁ ଚିରକାଳ ପାଇଁ ନିଷିଦ୍ଧ କରିଦେଲେ ଏବଂ କହିଲେ, ଶତ୍ରୁ ପଛେ ତୁମ ସହିତ ବର୍ବରତା ପ୍ରଦର୍ଶନ କରୁ, କିନ୍ତୁ ତୁମେ କଦାପି ଶତ୍ରୁଙ୍କ ସହ ଏଭଳି ଅସଭ୍ୟ ଆଚରଣ ଅବଲମ୍ବନ କରିବ ନାହିଁ। ସେ ଯାହା ହେଉନା କାହିଁକି, ତୁମେମାନେ ତହିଁରୁ ନିବୃତ୍ତ ରୁହ ଏବଂ ପୁଣ୍ୟ ଏବଂ ଉପକାରର ମାର୍ଗ ଅବଲମ୍ବନ କର। ହୁଜୁର ସଲ୍ଲଲ୍ଲାହୁ ଆଲାଇହି ୱାସଲ୍ଲମଙ୍କ ପିଉସୀ ସଫିଆ ବିନ୍ତେ ଅବ୍ଦୁଲ ମୁତଲିବ ନିଜ ଭାଇ ହମଜାଙ୍କ ସହିତ ଅତ୍ୟନ୍ତ ଭାବପ୍ରିୟ ତଥା ପ୍ରେମ ରଖୁଥିଲେ। ସେ ମଧ୍ୟ ମୁସଲମାନମାନଙ୍କର ପରାସ୍ତ କଥା ଶୁଣି ମଦିନାରୁ ବାହାରି ଆସିଲେ। ହୁଜୁର ସଲ୍ଲଲ୍ଲାହୁ ଆଲାଇହି ୱାସଲ୍ଲମ ସଫିଆଙ୍କ ପୁତ୍ର ଜୁବେର ବିନ୍ ଅଲ୍ ଆୱାମ ରଜିୟଲ୍ଲାହୁଙ୍କୁ କହିଲେ, ନିଜ ମାତାଙ୍କୁ ମାମୁଙ୍କର ଶବ ଦେଖାଅ ନାହିଁ। କିନ୍ତୁ ଭଉଣୀର ପ୍ରେମ କେତେବେଳ ପର୍ଯ୍ୟନ୍ତ ଧୈର୍ଯ୍ୟ ଧରି ରହିଥାନ୍ତା ଭଲା? ତାଙ୍କ ପୁତ୍ର ତାଙ୍କୁ କହିଲେ ଯେ ମା, ଆପଣ ହଜରତ ହମଜା ରଜିୟଲ୍ଲାହୁଙ୍କ ଶବକୁ ଦେଖନ୍ତୁ ନାହିଁ, କାରଣ ତାଙ୍କ ଶବକୁ ମୁସଲା କରାଯାଇଛି। କିନ୍ତୁ ସେ ଅବାଧ ହୋଇ କହିଲେ, ମୋତେ ହମଜାଙ୍କ ଶବ ନିଶ୍ଚିତ ଦେଖାଅ। ମୁଁ ପ୍ରତିଶ୍ରୁତି ଦେଉଛି ଯେ ମୁଁ ଧୈର୍ଯ୍ୟ ଧରିବି ଏବଂ କୌଣସି ଆତୁରତା ଓ ଅଧୀରତା ପ୍ରଦର୍ଶନ କରି କୋଳାହଳ କରିବି ନାହିଁ। ସୁତରାଂ ସେ ଗଲେ ଓ ଭାଇର ଶବକୁ ଦେଖି ଇନ୍ନା ଲିଲ୍ଲାହି ଓ ଇନ୍ନା ଇଲାଇହି ରାଜିଉନ୍ ପଢ଼ି ନୀରବ ହୋଇଗଲେ। ପୁନଶ୍ଚ ମିର୍ଜା ବଶୀର ଅହମଦ ସାହେବ ଉଲ୍ଲେଖ କରନ୍ତି ଯେ କୁରେଶମାନେ ଅନ୍ୟ ସାହାବାମାନଙ୍କର ଶବ ସହିତ ମଧ୍ୟ ଏହିପରି ସମାନ ଆଚରଣ ପ୍ରଦର୍ଶନ କରିଥିଲେ। ସୁତରାଂ ଆହଜରତ ସଲ୍ଲଲ୍ଲାହୁ ଆଲାଇହି ୱାସଲ୍ଲମଙ୍କର ପିଉସୀ ପୁତ୍ର ଭାଇଙ୍କ ଶବ ସହିତ ମଧ୍ୟ କୁରେଶର ଅବିଶ୍ୱାସୀକାରୀମାନେ ଏହିପରି ଆଚରଣ କରିଥିଲେ, ଅର୍ଥାତ୍ ତାଙ୍କର ମୁଖମଣ୍ଡଳକୁ ବିକୃତ କରିଦେଇଥିଲେ। ଯେମିତି ଯେମିତି ଆହଜରତ ସଲ୍ଲଲ୍ଲାହୁ ଆଲାଇହି ୱାସଲ୍ଲମ ଗୋଟିକ ପରେ ଗୋଟିଏ ଶବ ନିକଟରୁ ଅତିକ୍ରମ କରୁଥିଲେ, ସେହିପରି ହୁଜୁର ସଲ୍ଲଲ୍ଲାହୁ ଆଲାଇହି ୱାସଲ୍ଲମଙ୍କ ମୁଖମଣ୍ଡଳରେ ଶୋକ, ଦୁଃଖ ଓ ବ୍ୟଥାର ଲକ୍ଷଣ ବୃଦ୍ଧି ଘଟୁଥିଲା। ବୋଧହୁଏ ସେହି ଅବସରରେ ହୁଜୁର କହିଲେ କି କେହି ଜଣେ ଯାଇ ଦେଖ ଯେ ଧନାଢ୍ୟ ସାଦ ବିନ୍ ରବି ରଜିୟଲ୍ଲାହୁଙ୍କ ଅବସ୍ଥା କିଭଳି, କ'ଣ ସେ ଜୀବିତ ଅଛନ୍ତି ଅବା ବୀରଗତି ପ୍ରାପ୍ତ କରି ନେଇଛନ୍ତି? କାରଣ ମୁଁ ଯୁଦ୍ଧ ସମୟରେ ତାଙ୍କୁ ଦେଖିଥିଲି ଯେ ସେ ଶତ୍ରୁମାନଙ୍କ ବର୍ଚ୍ଛା ମଧ୍ୟରେ ଦୟନୀୟ ଅବସ୍ଥାରେ କବଳିତ ହୋଇଯାଇଥିଲେ। ତାଙ୍କ କହିବା ଯୋଗୁଁ ଜଣେ ଅନସାରୀ ସାହାବୀ ଉବେ ବିନ୍ କାବ ରଜିୟଲ୍ଲାହୁ ଗଲେ ଏବଂ ଯୁଦ୍ଧଭୂମିରେ ହଜରତ ସାଦ ବିନ୍ ରବି ରଜିୟଲ୍ଲାହୁଙ୍କର ସନ୍ଧାନ କଲେ, କିନ୍ତୁ କିଛି ଜଣାପଡ଼ିଲା ନାହିଁ, ତାଙ୍କର କୌଣସି ଖବର ମିଳିଲା ନାହିଁ। ପରିଶେଷରେ ସେ ଉଚ୍ଚସ୍ୱରରେ ସାଦ ରଜିୟଲ୍ଲାହୁଙ୍କ ନାମ ନେଇ ଡାକିବା ଆରମ୍ଭ କଲେ, କିନ୍ତୁ ତଥାପି ସାଦ ବିନ୍ ରଜିୟଲ୍ଲାହୁଙ୍କର କୌଣସି ସୁରାଗ ମିଳିଲା ନାହିଁ। ସେ ନିରାଶ ହୋଇ ଫେରିବାକୁ ଯାଉଥିଲେ କି ମନରେ ଭାବନା ଉତ୍ପନ୍ନ ହେଲା କି ଯଦି ମୁଁ ହୁଜୁର ସଲ୍ଲଲ୍ଲାହୁ ଆଲାଇହି ୱାସଲ୍ଲମଙ୍କ ନାଁ ନେଇ ଡାକେ, ତାହେଲେ ବୋଧହୁଏ ତାଙ୍କର କିଛି ଖବର ମିଳିଯିବ। ପ୍ରଥମେ ତ ଖାଲି ନାଁ ଧରି ଡାକିଲେ, ପୁଣି ନିଜ ମନରେ କହିଲେ ଯେ ମୁଁ ଏହିଭଳି ଡାକିବା ଉଚିତ ଯେ ହୁଜୁର ସଲ୍ଲଲ୍ଲାହୁ ଆଲାଇହି ୱାସଲ୍ଲମ ତୁମର ସନ୍ଧାନ କରିବା ପାଇଁ ମୋତେ ପ୍ରେରଣ କରିଛନ୍ତି। ସୁତରାଂ ସେ ଉଚ୍ଚ ସ୍ୱରରେ ଡାକିବା ଆରମ୍ଭ କଲେ, ସାଦ ବିନ୍ ରବି, ତୁମେ କେଉଁଠି ଅଛ? ମୋତେ ହୁଜୁର ସଲ୍ଲଲ୍ଲାହୁ ଆଲାଇହି ୱାସଲ୍ଲମ ତୁମ ସନ୍ଧାନ ପାଇଁ, ତୁମ ସମ୍ବନ୍ଧରେ ସୂଚନା ଆଣିବା ପାଇଁ ପଠାଇଛନ୍ତି। ଉକ୍ତ ସ୍ୱରଟି ହଜରତ ସାଦ ବିନ୍ ରବି ରଜିୟଲ୍ଲାହୁଙ୍କ ଅର୍ଦ୍ଧମୃତ ଶରୀରରେ ଏକ ବିଦ୍ୟୁତ ତରଙ୍ଗ ପରି ଲହରୀ ସଞ୍ଚାଳିତ କରିଥିଲା।
ସେ ଶବଗୁଡ଼ିକର ମଧ୍ୟରୁ ଅର୍ଦ୍ଧ ମୃତ ଅବସ୍ଥାରେ ପଡ଼ି ରହିଥିଲେ। ଯେତେବେଳେ ସେ ହୁଜୁର ସଲ୍ଲଲ୍ଲାହୁ ନାଁ ଶୁଣିଲେ, ସେତେବେଳେ ହଠାତ୍ ତାଙ୍କ ଶରୀରରେ ଏକ କମ୍ପନ ସୃଷ୍ଟି ହେଲା ଏବଂ ସେ ଆଶ୍ଚର୍ଯ୍ୟଚକିତ ହୋଇ କିନ୍ତୁ କ୍ଷୀଣ ସ୍ୱରରେ ଉତ୍ତର ଦେଲେ, କିଏ? ମୁଁ ଏଠାରେ ଅଛି। ଉବେ ବିନ୍ କାବ ଧ୍ୟାନପୂର୍ବକ ଦେଖିଲେ ଏବଂ କିଛି ଦୂରତାରେ ମୃତକଙ୍କ ମଧ୍ୟରେ ସାଦ ବିନ୍ ରବିଙ୍କୁ ପଡ଼ିଥିବାର ପାଇଲେ, ଯିଏକି ସେତେବେଳେ ମୃତ୍ୟୁର ନିକଟରେ ନିଜ ପ୍ରାଣବାୟୁ ହରାଇବାକୁ ଯାଉଥିଲେ। ଉବେ ବିନ୍ କାବ ତାଙ୍କୁ କହିଲେ କି ହୁଜୁର ସଲ୍ଲଲ୍ଲାହୁ ମୋତେ ଏଥିପାଇଁ ପ୍ରେରଣ କରିଛନ୍ତି କି ମୁଁ ଆପଣଙ୍କ ଅବସ୍ଥା ସମ୍ବନ୍ଧରେ ତାଙ୍କୁ ସୂଚିତ କରାଏ। ସାଦ ରଜିୟଲ୍ଲାହୁ ଉତ୍ତର ଦେଲେ, ରସୁଲୁଲ୍ଲାହ ସଲ୍ଲଲ୍ଲାହୁ ମୋର ସଲାମ ଜଣାଇବ ଏବଂ କହିବ ଯେ ଆଲ୍ଲାହ ତାଲାଙ୍କର ବାର୍ତ୍ତାବହଙ୍କୁ ସେମାନଙ୍କର ଅନୁଗାମୀମାନଙ୍କର ବଳିଦାନ ଓ ନିଷ୍ଠା ଯୋଗୁଁ ପୁଣ୍ୟ ମିଳିଥାଏ। ଆଲ୍ଲାହ ତାଲା ସେହି ପୁଣ୍ୟ ସମସ୍ତ ନବୀମାନଙ୍କ ଅପେକ୍ଷା ଅଧିକ ହୁଜୁର ସଲ୍ଲଲ୍ଲାହୁଙ୍କୁ ପ୍ରଦାନ କରିଛନ୍ତି ଏବଂ ଆପଣଙ୍କ ଚକ୍ଷୁକୁ ଶୀତଳ ପ୍ରଦାନ କରିଛନ୍ତି। ଏବଂ ମୋର ମୁସଲମାନ ଭାଇମାନଙ୍କୁ ମଧ୍ୟ ସଲାମ ଜଣାଇଦେବ ଏବଂ ମୋର ଜାତି ଭାଇଙ୍କୁ ମଧ୍ୟ କହିବ ଯେ ତୁମମାନଙ୍କର ଜୀବନ ଥାଉ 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 ଯଦି ହୁଜୁର ସଲ୍ଲଲ୍ଲାହୁଙ୍କର କୌଣସି କ୍ଷତି ବା କଷ୍ଟ ପହଞ୍ଚେ, ହୁଜୁରଙ୍କୁ କୌଣସି କଷ୍ଟ ପହଞ୍ଚେ, ତେବେ ଆଲ୍ଲାହ ତାଲାଙ୍କ ନିକଟରେ ତୁମର କୌଣସି ବାହାନା ବା ଆଳ ଗୃହୀତ ହେବ ନାହିଁ। ଏହା କହି ସାଦ ରଜିୟଲ୍ଲାହୁଙ୍କର ପ୍ରାଣବାୟୁ ଉଡ଼ିଗଲା। ହଜରତ ମୁସଲିମ ମଉଦ ରଜିୟଲ୍ଲାହୁ ମଧ୍ୟ ଉକ୍ତ ଘଟଣା ସମ୍ପର୍କରେ ବର୍ଣ୍ଣନା କରିଛନ୍ତି। ହୁଜୁର ରଜିୟଲ୍ଲାହୁ ନିଜସ୍ୱ ଶବ୍ଦରେ, ନିଜସ୍ୱ ଭାଷାରେ ଏହିପରି ବର୍ଣ୍ଣନା କରିଛନ୍ତି ଯେ ଓହଦ ଯୁଦ୍ଧରେ ଏକ ଘଟଣା ଏପରି ଘଟିଥିଲା ଯେ ଯୁଦ୍ଧ ପରେ ହୁଜୁର ସଲ୍ଲଲ୍ଲାହୁ ଉବେ ବିନ୍ କାବ ରଜିୟଲ୍ଲାହୁଙ୍କୁ କହିଲେ ଯେ ଯାଅ ଓ ଆହତ ଲୋକମାନଙ୍କୁ ଯାଇ ଦେଖ। ସେ ଆହତ ଲୋକମାନଙ୍କୁ ଦେଖୁ ଦେଖୁ ହଜରତ ସାଦ ବିନ୍ ରବି ରଜିୟଲ୍ଲାହୁଙ୍କ ନିକଟରେ ପହଞ୍ଚିଲେ, ଯିଏକି ଗମ୍ଭୀର ଅବସ୍ଥାରେ ଆହତ ହୋଇ ପଡ଼ି ରହିଥିଲେ। ସେ ନିଜର ଶେଷ ନିଶ୍ୱାସ ତ୍ୟାଗ କରୁଥିଲେ। ସେ ହଜରତ ଉବେ ବିନ୍ କାବଙ୍କୁ ଦେଖି କହିଲେ କି ଆପଣ ଯଦି ନିଜ ସମ୍ପର୍କୀୟ ଓ ପରିଜନମାନଙ୍କୁ କିଛି ବାର୍ତ୍ତା ଦେବାକୁ ଚାହୁଁଛନ୍ତି, ତେବେ ମୋତେ କୁହନ୍ତୁ। ହଜରତ ସାଦ ସ୍ମିତହାସ୍ୟ ପ୍ରକାଶ କରି କହିଲେ କି ମୁଁ ଏହି ସୁଯୋଗର କେବେଠାରୁ ଅପେକ୍ଷାରତରେ ଥିଲି। ମୋ ନିକଟକୁ କୌଣସି ମୁସଲମାନ ଆସିଲେ ନାହିଁ ଯଦ୍ୱାରା ମୁଁ ତାଙ୍କୁ ନିଜର ବାର୍ତ୍ତା ପ୍ରଦାନ କରିବି। ତୁମେ ମୋ ହାତ ଧରି ଏହି ପ୍ରତିଜ୍ଞା ଦିଅ ଯେ ତୁମେ ମୋର ବାର୍ତ୍ତାକୁ ଅବଶ୍ୟ ପହଞ୍ଚାଇ ଦେବ। ଏହାପରେ ସେ ଯେଉଁ ବାର୍ତ୍ତା ଦେଇଥିଲେ ତାହା ଏପରି ଥିଲା ଯେ ମୋର ସମସ୍ତ ମୁସଲମାନ ଭାଇମାନଙ୍କୁ ମୋର ସଲାମ ଜଣାଇଦେବ ଏବଂ ମୋର ଜାତି ଭାଇଙ୍କୁ, ମୋର ପରିଜନ ତଥା ସମ୍ପର୍କୀୟଙ୍କୁ କହିବ ଯେ ଆମମାନଙ୍କ ପାଇଁ ହୁଜୁର ସଲ୍ଲଲ୍ଲାହୁ ଆଲାଇହି ୱାସଲ୍ଲମ ହେଉଛନ୍ତି ଆଲ୍ଲାହ ତାଲାଙ୍କର ସର୍ବଶ୍ରେଷ୍ଠ ସନ୍ତକ ଏବଂ ନିଜ ପ୍ରାଣବାୟୁ, ନିଜ ପ୍ରାଣବଳି ଦେଇ ଏହି ସନ୍ତକର ଆମକୁ ସୁରକ୍ଷା କରିବାର ଅଛି। ଆମେ ତ ଇହଧାମ ଛାଡ଼ି ଚାଲିଯାଉଛୁ, ଅର୍ଥାତ୍ ମୁଁ ତ ଇହଧାମ ଛାଡ଼ି ଚାଲିଯାଉଅଛି ଏବଂ ଉକ୍ତ ସନ୍ତକର ସୁରକ୍ଷା ଦାୟିତ୍ୱ ତୁମମାନଙ୍କ ଉପରେ ନ୍ୟସ୍ତ ରହିଲା। ଏପରି ନ ହେଉ କି ତୁମେ ତାହାର ସୁରକ୍ଷାରେ କୌଣସି ଅବହେଳା ବା ତ୍ରୁଟି ପ୍ରଦର୍ଶନ କର। ହଜରତ ମୁସଲିମ ମଉଦ ରଜିୟଲ୍ଲାହୁ ମଧ୍ୟ ଉକ୍ତ ଘଟଣା ସମ୍ପର୍କରେ ବର୍ଣ୍ଣନା କରି ସାରିବା ପରେ କହିଲେ ଯେ ଦେଖ, ଏଭଳି ପରିସ୍ଥିତିରେ ଯେତେବେଳେ ମନୁଷ୍ୟ ପ୍ରାଣବାୟୁ ଉଡ଼ିବାକୁ ବସିଥିବ, ସେତେବେଳେ ମନୁଷ୍ୟ ମନରେ କେତେ କ'ଣ ଚିନ୍ତାଧାରା ଉଦ୍ରେକ ହୋଇଥାଏ। ସେ ଭାବେ ଯେ ମୋର ପତ୍ନୀଙ୍କର ଅବସ୍ଥା କ'ଣ ହେବ, ମୋ ସନ୍ତାନଙ୍କୁ କିଏ ପଚାରିବ। କିନ୍ତୁ ଏହି ସାହାବା ଜଣକ ଏପରି କୌଣସି ବାର୍ତ୍ତା ପ୍ରଦାନ କରିନଥିଲେ। କେବଳ ଏତିକି କହିଥିଲେ କି ଆମେମାନେ ହୁଜୁର ସଲ୍ଲଲ୍ଲାହୁଙ୍କର ସୁରକ୍ଷା କରୁ କରୁ ଇହକାଳରୁ ବାହୁଡ଼ି ଯାଉଅଛୁ, ତେଣୁ ତୁମେମାନେ ମଧ୍ୟ ଏହି ମାର୍ଗରେ ଆମମାନଙ୍କ ପଛେ ପଛେ ଆସ, ଅର୍ଥାତ୍ ଆମ ପଦାଙ୍କ ଅନୁସରଣ କର। ସବୁଠୁ ବଡ଼ କାମ ହେଉଛି ଯେ ହଜରତ ମହମ୍ମଦ ମୁସ୍ତଫା ସଲ୍ଲଲ୍ଲାହୁ ଆଲାଇହି ୱାସଲ୍ଲମଙ୍କର ସୁରକ୍ଷା କରିବା। ମୁସଲିମ ମଉଦ ରଜିୟଲ୍ଲାହୁ ଉଲ୍ଲେଖ କରିଛନ୍ତି ଯେ ସେହି ସାହାବାମାନଙ୍କ ଭିତରେ ଏହିଭଳି ବିଶ୍ୱାସର ଶକ୍ତି ରହିଥିଲା, ଯେଉଁ ଶକ୍ତି ମାଧ୍ୟମରେ ସେ ଦୁନିଆକୁ ଓଲଟପାଲଟ କରିଦେଇଥିଲେ ଏବଂ କେସର ଏବଂ କିସ୍ରା ଅର୍ଥାତ୍ ରୋମ ଓ ଇରାନର ମହାରାଜାଙ୍କୁ ଗାଦିଚ୍ୟୁତ କରାଇଥିଲେ। ରୋମର ମହାରାଜା ଆଶ୍ଚର୍ଯ୍ୟଚକିତ ଥିଲେ ଯେ ଏମାନେ କିଏ? କିସ୍ରାର ରାଜା ନିଜର ସେନାନାୟକକୁ ପତ୍ର ଲେଖିଲେ ଯେ ଯଦି ତୁମେ ଆରବୀୟମାନଙ୍କୁ ପରାସ୍ତ କରିପାରୁନାହଁ, ତେବେ ଫେରିଆସ ଏବଂ ଘରେ ଶଙ୍ଖା ଚୁଡ଼ି ପିନ୍ଧି ବସ। ସେ ନିଜର ସେନାମୁଖ୍ୟକୁ ଏହିଭଳି କଟାକ୍ଷ ବାଣୀ ଶୁଣାଇଥିଲେ, ଏମାନେ ହେଉଛନ୍ତି ମଳ ଖାଇବା ଲୋକେ, ସେମାନଙ୍କୁ ବି ଯଦି ତୁମେ ଅଟକାଇ ପାରୁନାହଁ, ତେବେ ସେମାନଙ୍କୁ ଖାଇବାକୁ ଠିକ୍, ଏମାନେ ତ ହେଉଛନ୍ତି ଅତି ସାଧାରଣ ଲୋକ, ସେମାନଙ୍କୁ ଖାଇବାକୁ ଠିକ୍ ସେ ମିଳୁନାହିଁ, ଏମାନେ ଖାଦ୍ୟ ଭରପୁର ପେଟରେ ଖାଇନଥାନ୍ତି। ସେ ଉତ୍ତର ଦେଲେ, ଏସବୁ ଶୁଣି ସେ ଉତ୍ତର ଦେଲେ, ଅର୍ଥାତ୍ ସେନାଧ୍ୟକ୍ଷ ଉତ୍ତର ଦେଲେ, ଯେ ଏମାନେ କୌଣସି ସାଧାରଣ ଲୋକ ଜଣାପଡ଼ୁନାହାନ୍ତି, ଏମାନେ ହେଉଛନ୍ତି ବିପତ୍ତିର ଅନ୍ୟ ନାମ। ଏମାନେ ଖଡ଼ଗ ଓ ବର୍ଚ୍ଛା ଉପରକୁ ଲମ୍ଫ ମାରି ଆସୁଛନ୍ତି। ଏମାନଙ୍କ ଭିତରେ ଏଭଳି ଉତ୍ସାହ ଏବଂ ଉଦ୍ଦୀପନା ରହିଛି ଯେ ଆମେମାନେ ଏମାନଙ୍କୁ କିପରି ପରାସ୍ତ କରିପାରିବୁ। ଏକଦା ହଜରତ ସାଦ ବିନ୍ ରବି ରଜିୟାତାଲାଙ୍କ ସୁପୁତ୍ରୀ ଉମ୍ମେ ସାଦ ଯେତେବେଳେ ହଜରତ ଅବୁ ବକର ରଜିୟାତାଲାଙ୍କ ନିକଟକୁ ଗଲେ, ସେତେବେଳେ ହଜରତ ଅବୁ ବକର ରଜିୟାତାଲା ତାଙ୍କ ପାଇଁ ନିଜର ବସ୍ତ୍ର ବିଛେଇ ଦେଲେ। ହଜରତ ଉମର ରଜିୟାତାଲା ଆସିଲେ ଏବଂ ପଚାରିଲେ, ଇଏ କିଏ? ହଜରତ ଅବୁ ବକର ରଜିୟାତାଲା କହିଲେ, ଏ ହେଉଛନ୍ତି ସେହି ବ୍ୟକ୍ତିଙ୍କର ସୁପୁତ୍ରୀ ଯିଏକି ମୋ ଠାରୁ ଏବଂ ତୁମଠାରୁ ଉତ୍ତମ ଥିଲେ। ହଜରତ ଉମର ରଜିୟାତାଲା କହିଲେ, ହେ ରସୁଲୁଲ୍ଲାହ ସଲ୍ଲଲ୍ଲାହୁ ଆଲାଇହି ୱାସଲ୍ଲମଙ୍କର ଖଲିଫା, ସେ କିଏ? ହଜରତ ଅବୁ ବକର ରଜିୟାତାଲା କହିଲେ, ସେହି ବ୍ୟକ୍ତି ଯାହାର ବିୟୋଗ ଆହସଙ୍କ କାଳରେ ହୋଇଯାଇଥିଲା ଏବଂ ସେ ସ୍ୱର୍ଗରେ ନିଜର ଠିକଣା ଧାର୍ଯ୍ୟ କରି ନେଇଥିଲେ ଏବଂ କେବଳ ତୁମେ ରହିଯାଇଛ। ହଜରତ ଜାବିର ବିନ୍ ଅବଦୁଲ୍ଲା ରଜିୟାତାଲା ବର୍ଣ୍ଣନା କରନ୍ତି ଯେ ହଜରତ ସାଦ ବିନ୍ ରବି ରଜିୟାତାଲାଙ୍କ ପତ୍ନୀ ନିଜର ଦୁଇ ପୁତ୍ରଙ୍କ ସଙ୍ଗେ ଆହସଙ୍କ ପାଖକୁ ଆସିଲେ ଏବଂ କହିଲେ, ହେ ଆଲ୍ଲାହଙ୍କ ରସୁଲ ସଲ୍ଲଲ୍ଲାହୁ ଆଲାଇହି ୱାସଲ୍ଲମ, ଏହି ଦୁଇ ଜଣ ହେଉଛନ୍ତି ସାଦ ବିନ୍ ରବି ରଜିୟାତାଲାଙ୍କ ସୁପୁତ୍ରୀ, ଯାହାଙ୍କ ପିତା ଲଢ଼ୁ ଲଢ଼ୁ ଓହଦ ଯୁଦ୍ଧରେ ବୀରଗତି ପ୍ରାପ୍ତ କରିଥିଲେ ଏବଂ ତାଙ୍କର ଚଚା ତାଙ୍କର ଧନ ସମ୍ପତ୍ତି ନିଜ ଆୟତ୍ତାଧୀନ କରି ନେଇଛନ୍ତି ଏବଂ ସ୍ୱର୍ଗତ ସାଦ ରଜିୟାତାଲାଙ୍କ ପୁତ୍ରୀମାନଙ୍କୁ କିଛି ମିଳିନାହିଁ ଏବଂ ସାଦ ରଜିୟାତାଲା ସେମାନଙ୍କ ପାଇଁ କିଛି ଅର୍ଥ ଛାଡ଼ି ଯାଇନାହାନ୍ତି। ଯେପର୍ଯ୍ୟନ୍ତ ସେମାନଙ୍କ ନିକଟରେ ଧନ ନାହିଁ, ସେ ପର୍ଯ୍ୟନ୍ତ ସେମାନଙ୍କର ବିବାହ ମଧ୍ୟ ହୋଇପାରିବ ନାହିଁ। ହୁଜୁର ସଲ୍ଲଲ୍ଲାହୁ ଆଲାଇହି ୱାସଲ୍ଲମ କହିଲେ, ଆଲ୍ଲାହ ତାଲା ଏ ସଂକ୍ରାନ୍ତରେ ବିଚାର କରିବେ। ସୁତରାଂ ତତ୍ସଂକ୍ରାନ୍ତରେ ଉତ୍ତରାଧିକାରୀ ସମ୍ବଳିତ ଆୟତ ଅବତୀର୍ଣ୍ଣ ହେଲା। ହୁଜୁର ସଲ୍ଲଲ୍ଲାହୁ ଆଲାଇହି ୱାସଲ୍ଲମ ସେହି ଚଚାଙ୍କୁ ଡକାଇଲେ ଏବଂ କହିଲେ କି ସାଦ ରଜିୟାତାଲାଙ୍କ ପୁତ୍ରୀଙ୍କୁ ସାଦଙ୍କର ସମ୍ପତ୍ତିର ତୃତୀୟ ଭାଗ ଦିଅ, ପ୍ରଦାନ କର ଏବଂ ପୁତ୍ରୀଙ୍କ ମାତାଙ୍କୁ ଅଷ୍ଟମାଂଶ ଅଂଶ ପ୍ରଦାନ କରିଦିଅ, ଯାହା ବଳି ପଡ଼ିବ, ଏଥିଅନ୍ତେ ଯାହା ବଳି ପଡ଼ିବ ତାହା ତୁମର ଅଟେ। ଏ ସଂକ୍ରାନ୍ତରେ ଉକ୍ତ ଘଟଣାର କିଛି ବିଶଦ ବିବରଣୀ ସମ୍ପର୍କରେ ଚର୍ଚ୍ଚା କରି ହଜରତ ମିର୍ଜା ବଶୀର ଅହମଦ ସାହେବ ସିରତ ଖାତମୁନ୍ ନବୀନରେ ଉଲ୍ଲେଖ କରନ୍ତି ଯେ ହଜରତ ସାଦ ଜଣେ ଧନିକ ବ୍ୟକ୍ତି ଥିଲେ। ସେ ସୁଖାଦ୍ୟ ଖାଉଥିଲେ, ନିଜ ସମ୍ପ୍ରଦାୟରେ ଜଣେ ପ୍ରତିଷ୍ଠିତ ବ୍ୟକ୍ତି ଥିଲେ। ତାଙ୍କର କୌଣସି ପୁତ୍ର ସନ୍ତାନ ନଥିଲା, କେବଳ ଦୁଇ ଜଣ ପୁତ୍ରୀ ଓ ଜଣେ ପତ୍ନୀ ରହିଯାଇଥିଲେ। ଯେହେତୁ ବର୍ତ୍ତମାନ ସୁଦ୍ଧା ହୁଜୁର ସଲ୍ଲଲ୍ଲାହୁ ଉପରେ ସମ୍ପତ୍ତି ସଂକ୍ରାନ୍ତରେ କୌଣସି ନୂତନ ଆୟତ ଅବତୀର୍ଣ୍ଣ ହୋଇନଥିଲା ଏବଂ ସାହାବାମାନଙ୍କ ମଧ୍ୟରେ ପ୍ରାଚୀନ ପ୍ରଥା ତଥା ଆରବୀୟ ପରମ୍ପରା ଅନୁଯାୟୀ ସମ୍ପତ୍ତି ଭାଗ ହେଉଥିଲା, ମୃତକ ଅର୍ଥାତ୍ ମୃତ୍ୟୁବରଣ କରିଥିବା ବ୍ୟକ୍ତିର ଯଦି ପୁତ୍ର ସନ୍ତାନ ନଥାଏ, ତେବେ ସେ ପରିପ୍ରେକ୍ଷୀରେ ତାହାର ସମସ୍ତ ଧନ ସମ୍ପତ୍ତି ତା ପୈତୃକ ସମ୍ପର୍କୀୟମାନଙ୍କ ଅଧୀନସ୍ଥ ହେଇଯାଉଥିଲା ଏବଂ ବିଧବା ଓ ପୁତ୍ରୀମାନଙ୍କ ପୁତ୍ରୀମାନେ ହସ୍ତଶୂନ୍ୟ ରହିଯାଉଥିଲେ। ଏଣୁ ସାଦ ବିନ୍ ରବି ରଜିୟାତାଲାଙ୍କ ସାହାଦତ ବେଳେ ତାଙ୍କର ଭାଇ ସମସ୍ତ ପୈତୃକ ସମ୍ପତ୍ତିକୁ ନିଜ ଅଧୀନସ୍ଥ କରିନେଇଥିଲେ ଏବଂ ସାଦଙ୍କ ବିଧବା ପତ୍ନୀ ଓ ତାଙ୍କ ପୁତ୍ରୀଙ୍କୁ ସମ୍ପୂର୍ଣ୍ଣ ରୂପେ ଅସହାୟ ଛାଡ଼ି ଦେଇଥିଲେ। ଏହି ସମସ୍ୟାରେ ଜର୍ଜରିତ ହୋଇ ସାଦ ରଜିୟାତାଲାଙ୍କ ବିଧବା ପତ୍ନୀ ନିଜର ଦୁଇ ପୁତ୍ରୀଙ୍କୁ ସାଥିରେ ନେଇ ହୁଜୁର ସଲ୍ଲଲ୍ଲାହୁ ସେବାରେ ଉପସ୍ଥିତ ହୋଇଥିଲେ ଓ ସମସ୍ତ ଜୀବନ ବୃତ୍ତାନ୍ତ ବର୍ଣ୍ଣନା କରି ଦୁଃଖ କଷ୍ଟରୁ ଉଦ୍ଧାର ପାଇବା ପାଇଁ ଗୁହାରି କରିଥିଲେ। ହୁଜୁର ସଲ୍ଲଲ୍ଲାହୁ ଆଲାଇହି ୱାସଲ୍ଲମ ନିର୍ମଳ ସ୍ୱଭାବରୁ ହୁଜୁର ସଲ୍ଲଲ୍ଲାହୁ ଆଲାଇହି ୱାସଲ୍ଲମଙ୍କର ନିର୍ମଳ ସ୍ୱଭାବକୁ ଉକ୍ତ ଘଟଣା ଗଭୀର ଭାବରେ ଆଘାତ କରିଥିଲା। କିନ୍ତୁ ଯଦିଓ ଏ ସଂକ୍ରାନ୍ତରେ ବର୍ତ୍ତମାନ ସୁଦ୍ଧା ଆଲ୍ଲାହଙ୍କ ତରଫରୁ କୌଣସି ଧର୍ମାଦେଶ ଅବତୀର୍ଣ୍ଣ ହୋଇନଥିଲା, ତେଣୁ ହୁଜୁର ସଲ୍ଲଲ୍ଲାହୁ ଆଲାଇହି ୱାସଲ୍ଲମ ଆପଣଙ୍କୁ ଅପେକ୍ଷା କରିବାକୁ ନିର୍ଦ୍ଦେଶ ଦେଇଥିଲେ। ଆଲ୍ଲାହ ତାଲାଙ୍କ ତରଫରୁ ଯାହା ବି ଆଦେଶ ଅବତୀର୍ଣ୍ଣ ହେବ ତଦନୁଯାୟୀ ବିଚାର ହେବାର କହିଥିଲେ ଓ ଏହି ଆଶ୍ୱାସନା ଦେଇ ତାଙ୍କୁ ବିଦାୟ ଦେଇଥିଲେ। ସୁତରାଂ ଉକ୍ତ ଘଟଣାରେ ଧ୍ୟାନ ଦେବାକୁ ଅଧିକ ସମୟ ବିତିନଥିଲା କି ହୁଜୁରଙ୍କ ଉପରେ ପୈତୃକ ସମ୍ପତ୍ତି ସମ୍ପର୍କରେ କେତେକ ଆୟତ ଅବତୀର୍ଣ୍ଣ ହେଲା, ଯାହାକି କୁରାନ ଶରୀଫରେ ମଧ୍ୟ ସୁରା ନିସାରେ ବର୍ଣ୍ଣିତ ରହିଛି। ଅତଏବ ଉକ୍ତ ସମସ୍ୟା ସମ୍ପର୍କରେ ସାଦ ବିନ୍ ରବି ରଜିୟାତାଲାଙ୍କ ଭାଇକୁ ଡକାଗଲା ଏବଂ ତାଙ୍କୁ ପଚରାଗଲା ଯେ ସାଦ ରଜିୟାତାଲାଙ୍କ ପୈତୃକ ସମ୍ପତ୍ତିରେ 2/3 ତାଙ୍କ ପତ୍ନୀଙ୍କର ଅଟେ ଓ ତାଙ୍କ ପୁତ୍ରୀମାନଙ୍କର ଅଟେ ଏବଂ 1/8 ନିଜ ଭାଉଜକୁ ଅର୍ଥାତ୍ ସାଦ ରଜିୟାତାଲାଙ୍କ ବିଧବାକୁ ହସ୍ତାନ୍ତର କରିଦିଅ, ଏଥିଅନ୍ତେ ଯାହା ବଳି ପଡ଼ିବ ତାହା ତୁମର। ସେହି ସମୟରୁ ହିଁ ପୈତୃକ ସମ୍ପତ୍ତିରେ ନୂତନ ଆଦେଶ ଲାଗୁ ହୋଇଯାଇଥିଲା। ସେଥି ଅନୁଯାୟୀ ସ୍ତ୍ରୀ ନିଜ ସନ୍ତାନ ବତ୍ସଲ ସ୍ୱାମୀଙ୍କ ସମ୍ପତ୍ତିର ଅଷ୍ଟମାଂଶ ଓ ନିସନ୍ତାନ ସ୍ୱାମୀର ସମ୍ପତ୍ତିରୁ ଚତୁର୍ଥାଂଶ ଏବଂ ପୁତ୍ରୀମାନେ ନିଜ ପିତାଙ୍କ ସମ୍ପତ୍ତିରେ ନିଜ ଭାଇଙ୍କ ତୁଳନାରେ ଅର୍ଦ୍ଧାଂଶ ଏବଂ ଯଦି ଭାଇ ନଥାନ୍ତି ତେବେ ପରିସ୍ଥିତି ଅନୁକୂଳ 2/3 କିମ୍ବା ଅର୍ଦ୍ଧାଂଶ କିମ୍ବା 3/3 କିମ୍ବା 2/3 କିମ୍ବା ଅର୍ଦ୍ଧାଂଶ ଏବଂ ମାତା ନିଜ ପୁତ୍ରର ସମ୍ପତ୍ତିରୁ ଷଷ୍ଠାଂଶ ଏବଂ ଅପୁତ୍ରିକ ବା ନିସନ୍ତାନ ପୁତ୍ରର ସମ୍ପତ୍ତିରୁ ତୃତୀୟାଂଶ ସମ୍ପତ୍ତି ଅଧିକାର ପାଇବାର ବିବେଚିତ ହେବ। ସେହିପରି ଅନ୍ୟ ଉତ୍ତରାଧିକାରୀମାନଙ୍କର ଅଂଶ ସ୍ଥିର ହୋଇଥିଲା ଏବଂ ନାରୀର ସେହି ସ୍ୱାଭାବିକ ଅଧିକାର ଯାହାକି ତାଠାରୁ ଛିନ୍ନ କରି ନିଆଯାଇଥିଲା, ତାହାକୁ ଫେରାଇ ଦିଆଯାଇଥିଲା। ହଜରତ ମିର୍ଜା ବଶୀର ଅହମଦ ସାହେବ ଏକ ନୋଟ୍ ଉଲ୍ଲେଖ କରିଛନ୍ତି, ଯେଉଁ ଆଲେଖ୍ୟରେ ସେ ଆଗକୁ ରଚନା କରିଛନ୍ତି ଯେ ମୁଁ ଉକ୍ତ ଅବସରରେ ଏହା କହିବା ବାହୁଲ୍ୟ ହେବ, ମୋର ଏଭଳି କହିବା ମଧ୍ୟ ବାହୁଲ୍ୟ ହେବ ନାହିଁ ଯେ ହୁଜୁର ସଲ୍ଲଲ୍ଲାହୁ ଆଲାଇହି ୱାସଲ୍ଲମଙ୍କର ଶିକ୍ଷାର ବୈଭବ୍ୟତାର ତଥା ବିଶେଷତାର ମଧ୍ୟରୁ ଏକ ବିଶେଷତା ଏହିକି ଯେ ହୁଜୁର ସଲ୍ଲଲ୍ଲାହୁ ଆଲାଇହି ୱାସଲ୍ଲମ ନାରୀ ଜାତିର ସମସ୍ତ ନୈତିକ ତଥା ଉଚିତ ଅଧିକାରକୁ ପୂର୍ଣ୍ଣ ରୂପେ ସୁରକ୍ଷା ପ୍ରଦାନ କରିଥିଲେ। ବରଂ ପ୍ରକୃତ କଥାଟି ହେଉଛି ଯେ ବିଶ୍ୱ ଇତିହାସରେ ହୁଜୁର ସଲ୍ଲଲ୍ଲାହୁ ଆଲାଇହି ୱାସଲ୍ଲମଙ୍କ ପୂର୍ବରୁ କିମ୍ବା ତାଙ୍କ ପରେ କୌଣସି ଏଭଳି ବ୍ୟକ୍ତି ନାହିଁ ଯିଏ ମହିଳାମାନଙ୍କ ଅଧିକାରକୁ ଏଭଳି ଭାବରେ ସୁରକ୍ଷା ପ୍ରଦାନ କରିଥିବେ ଯେଉଁଭଳି ହୁଜୁର ସଲ୍ଲଲ୍ଲାହୁ ଆଲାଇହି ୱାସଲ୍ଲମ ପ୍ରଦାନ କରିଛନ୍ତି। ସୁତରାଂ ପୈତୃକ ସମ୍ପତ୍ତିରେ, ବିବାହ ଅନୁଷ୍ଠାନରେ, ଦମ୍ପତିଙ୍କ ପାରସ୍ପରିକ ସମ୍ପର୍କରେ, ତଲାକ ଅର୍ଥାତ୍ ବିବାହ ବିଚ୍ଛେଦରେ, ନିଜର ବ୍ୟକ୍ତିଗତ ସମ୍ପତ୍ତି ସୃଷ୍ଟି କରିବାରେ ଓ ସମ୍ପତ୍ତିର ବ୍ୟବହାର କରିବା କ୍ଷେତ୍ରରେ, ଶିକ୍ଷା ଅଧିକାରରେ, ସନ୍ତାନମାନଙ୍କ ପିତୃତ୍ୱ ଓ ସଂସ୍କାରତ୍ୱର ଅଧିକାରରେ, ଜାତୀୟ ତଥା ରାଷ୍ଟ୍ରୀୟ ପ୍ରସଙ୍ଗରେ ଭାଗିଦାର ହେବାର ଅଧିକାର, ପ୍ରତି ବ୍ୟକ୍ତିର ସ୍ୱାଧୀନତା ପ୍ରସଙ୍ଗରେ, ଧାର୍ମିକ ଅଧିକାର ଏବଂ ଦାୟିତ୍ୱରେ ହୁଜୁର ସଲ୍ଲଲ୍ଲାହୁ ଆଲାଇହି ୱାସଲ୍ଲମ ଯେଉଁ ନ୍ୟାୟ ବିଚାର କରିଛନ୍ତି, ତାହା ଅନ୍ୟ କେହି କରିନାହାନ୍ତି। ମୋଟ ଉପରେ କହିବାକୁ ଗଲେ ଧାର୍ମିକ ଓ ସାଂସାରିକ ପ୍ରତ୍ୟେକ କ୍ଷେତ୍ରରେ ନାରୀ ପାଦ ରଖିପାରିବ ଓ ନିଜର ସମ୍ମାନ ରକ୍ଷା କରିବ। ଆହ୍ଲାଦ ସେହି ସମସ୍ତ ବାଧ୍ୟତାମୂଳକ ଅଧିକାରକୁ ସ୍ୱୀକାର କରିଛନ୍ତି ଏବଂ ତାହାର ଅର୍ଥାତ୍ ନାରୀର ଅଧିକାର ସୁରକ୍ଷାକୁ ନିଜ ସମ୍ପ୍ରଦାୟ ନିମନ୍ତେ ଏକ ପବିତ୍ର ଓ ବିଧେୟ ସନ୍ତକ ରୂପେ ବିବେଚିତ କରିଛନ୍ତି। ଏହା ହିଁ ସେହି କାରଣ ଯାହା ବଳେ ଆରବର ମହିଳାମାନେ ହୁଜୁର ସଲ୍ଲଲ୍ଲାହୁ ଆଲାଇହି ୱାସଲ୍ଲମଙ୍କର ଆବିର୍ଭୂତକୁ ନିଜ ନିମନ୍ତେ ମୁକ୍ତି ତଥା ମୋକ୍ଷର ଏକ ବାର୍ତ୍ତା ବୋଲି ମନେ କରନ୍ତି। ପୁନଶ୍ଚ ହଜରତ ମିର୍ଜା ବଶୀର ଅହମଦ ସାହେବ ଉଲ୍ଲେଖ କରନ୍ତି ଯେ ମୋତେ ନିଜ ପଥରୁ ଓହରିବାକୁ ପଡ଼ୁଛି, ଅର୍ଥାତ୍ ମୁଁ ଯାହା ଆଲୋଚନା କରୁଛି ତହିଁରୁ ମୁଁ ପ୍ରସଙ୍ଗଚ୍ୟୁତ ହେଉଛି। ମୁଁ ଚାହୁଁଥିଲି ଯେ ଏ ସଂକ୍ରାନ୍ତରେ ବିସ୍ତୃତ ଆଲୋଚନା କରିଥାନ୍ତି, କିନ୍ତୁ ଆଜିର ବିଷୟବସ୍ତୁ ତାହା ନୁହେଁ। ଅନ୍ୟଥା ମୁଁ କହିଥାନ୍ତି ଯେ ମହିଳାମାନଙ୍କ ବିଷୟରେ ହୁଜୁର ସଲ୍ଲଲ୍ଲାହୁ ଆଲାଇହି ୱାସଲ୍ଲମଙ୍କର ପ୍ରକୃତ ଶିକ୍ଷା ସେହି ସର୍ବୋଚ୍ଚ ସ୍ଥାନରେ ବଳବତ୍ତର ରହିଛି ଯାହା ପର୍ଯ୍ୟନ୍ତ ପୃଥିବୀର କୌଣସି ଧର୍ମ ଓ କୌଣସି ସଭ୍ୟତା ପହଞ୍ଚି ନାହିଁ। ଏବଂ ନିଃସନ୍ଦେହରେ ଆହ୍ଲାଦ ଏହି ପ୍ରିୟ ବଚନ ଏକ ଜ୍ଞାନଗର୍ଭକ ଓ ଗହ୍ୱର ସତ୍ୟତା ଉପରେ ଆଧାରିତ କି ହୁବ୍ବିୟା ଇଲୈୟା ମିନ୍ ଦୁନିଆକୁମ୍ ଓ ଦୁନିଆକୁମ୍ ନିସାଇ ୱତ୍ତିବୁ ୱା ଜୁଇଲତ କୁର୍ରତୁ ଐନି ଫି ସଲାତ। ଅର୍ଥାତ୍ ସଂସାରର ବସ୍ତୁ ମଧ୍ୟରୁ ମୋର ସ୍ୱଭାବକୁ ଯେଉଁ ବିଷୟ, ଯେଉଁ ବସ୍ତୁରେ ପ୍ରେମର ସ୍ୱଭାବମୂଳକ ପରିବର୍ତ୍ତନ ଦିଆଯାଇଛି, ତାହା ଯଥାକ୍ରମେ ନାରୀ ଓ ସୁଗନ୍ଧ। କିନ୍ତୁ ମୋ ଚକ୍ଷୁର ପ୍ରକୃତ ଶୀତଳତା ନମାଜ ଅଟେ, ଅର୍ଥାତ୍ ଅଲ୍ଲାହ ତାଲାଙ୍କ ଉପାସନା ହିଁ ମୋର ଆତ୍ମତୃପ୍ତି। ଆଜିର ଯୁଗ ନାରୀର ଅଧିକାର ସମ୍ପର୍କରେ ସ୍ୱର ଉତ୍ତୋଳନ କରୁଛି ଏବଂ କେତେକ ଉକ୍ତ ଉପର ଠଉରିଆ କଥାକୁ ଏକତ୍ରିତ କରି, ଯାହାର ସ୍ୱାଧୀନତା ସହିତ କୌଣସି ସମ୍ପର୍କ ନାହିଁ, ବରଂ ଇସଲାମ ଯେଉଁ କଟକଣା ଲାଗୁ କରିଛି ତାହା ମଧ୍ୟ ନାରୀର ସମ୍ମାନ ପ୍ରତିଷ୍ଠା କରିବା ପାଇଁ ତଥା ଗୃହକୁ ଶାନ୍ତି ଓ ଆଗାମୀ ବଂଶଧରଙ୍କ ସଂସ୍କାର ପାଇଁ ଧାର୍ଯ୍ୟ କରିଛି। ସାମ୍ପ୍ରତିକ ଯୁଗରେ ଲୋକମାନେ ଏହା ଉପରେ ଆପତ୍ତି କରୁଛନ୍ତି ଏବଂ ଇସଲାମ ଉପରେ ଆପତ୍ତି କରୁଛନ୍ତି, କିନ୍ତୁ ବାସ୍ତବରେ ଏହା ନାରୀର ସ୍ୱାଧୀନତା ଓ ଅଧିକାର ପ୍ରଦାନ କରିବାରେ ପ୍ରକୃତ ଶିକ୍ଷା ଯାହାକି ଇସଲାମ ଉପସ୍ଥାପନ କରୁଅଛି। ଅଲ୍ଲାହ କରନ୍ତୁ କି ସଂସାର ଏହି ବାସ୍ତବତାକୁ ହୃଦୟଙ୍ଗମ କରି ତ୍ରୁଟି ଓ ଉପଦ୍ରବ ଗୁଡ଼ିକ ଠାରୁ ସୁରକ୍ଷିତ ରହୁ ଓ ଆମର ମହିଳାମାନେ ମଧ୍ୟ ଉକ୍ତ କଥାକୁ ହୃଦୟଙ୍ଗମ କରନ୍ତୁ।
ବେଳେବେଳେ ଆମର ମହିଳାମାନେ ସଂସାର ପଛରେ ଚାଲିବାକୁ ଆରମ୍ଭ କରିଦେଇଥାନ୍ତି ଓ ଦୁନିଆର ସ୍ୱାଧୀନତା ଏହା ହିଁ ଲୋଡ଼ୁଥିବାର ପ୍ରମାଣ ଦେଇଥାନ୍ତି। ତେଣୁ ସେମାନେ ଉକ୍ତ ବାସ୍ତବତାକୁ ହୃଦୟଙ୍ଗମ କରିବା ଉଚିତ ଓ ଇସଲାମ ନାରୀମାନଙ୍କୁ ଯେଉଁ ଅଧିକାର ପ୍ରଦାନ କରିଛି, ତାହାକୁ ହୃଦୟଙ୍ଗମ କରିବା ଉଚିତ। କାରଣ ଇସଲାମ ବ୍ୟତୀତ ନାରୀମାନଙ୍କୁ ଏହିପରି ଅଧିକାର ଓ ସ୍ୱାଧୀନତା ନା କୌଣସି ଧର୍ମ ପ୍ରଦାନ କରିଛି, ନା ହିଁ ନାମକୁ ମାତ୍ର ନାରୀମାନଙ୍କ ଅଧିକାର ପ୍ରତି ଉଜ୍ଜ୍ୱଳ ଚିନ୍ତାଧାରା ରଖୁଥିବା ଅନୁଷ୍ଠାନଗୁଡ଼ିକ ଏଭଳି ସ୍ୱାଧୀନତା ପ୍ରଦାନ କରିଛି ବା ବିପ୍ଳବ ଆଣିଛି। ଆଲ୍ଲାହ ତାଲା ପୁରୁଷମାନଙ୍କୁ ମଧ୍ୟ ନାରୀମାନଙ୍କର କର୍ତ୍ତବ୍ୟ ସମ୍ପାଦନ ପ୍ରତି ଇସଲାମୀୟ ଶିକ୍ଷା ଅନୁଯାୟୀ ସାମର୍ଥ୍ୟ ପ୍ରଦାନ କରନ୍ତୁ, ଯେପରି ଆମର ଏହି ସମାଜ ଶାନ୍ତିପୂର୍ଣ୍ଣ ସମାଜ ପାଲଟି ଯାଉ। ଏହାପରେ ମୁଁ ସଂକ୍ଷିପ୍ତ ଭାବରେ ସାମ୍ପ୍ରତିକ ପରିସ୍ଥିତି ପାଇଁ ମଧ୍ୟ ଦୁଆ କରାଇବା ପାଇଁ କହିବାକୁ ଚାହେଁ ଯେ ଯେଉଁଠି ଆଲ୍ଲାହ ତାଲା ଏହି ସଂକ୍ରାମକ ଜନିତ କରୋନା ରୋଗରୁ ପୃଥିବୀକୁ ପବିତ୍ର କରନ୍ତୁ, ସେଠାରେ ମନୁଷ୍ୟକୁ ମଧ୍ୟ ଏହି ସଦ୍ବୁଦ୍ଧି ପ୍ରଦାନ କରନ୍ତୁ ଯେ ମନୁଷ୍ୟର ସ୍ଥାୟିତ୍ୱ ଆଲ୍ଲାହ ତାଲାଙ୍କ ଆଗରେ ନତମସ୍ତକ ହେବାରେ ଏବଂ ପରସ୍ପରର ଅଧିକାର ସମ୍ପାଦନ ଉପରେ ହିଁ ନିର୍ଭରଶୀଳ। ନିଜର ବଳିଦାନ ଦେଇ ସଂସାରରୁ ଉପଦ୍ରବ ତଥା କଳହକୁ ସମାପ୍ତ କରିବାରେ ହିଁ ମନୁଷ୍ୟର ସ୍ଥାୟିତ୍ୱ ରହିଛି ଏବଂ ଏଇଥିରେ ହିଁ ଅନ୍ତର୍ନିହିତ। ଆଲ୍ଲାହ ତାଲା ସରକାରଙ୍କୁ ସଦ୍ବୁଦ୍ଧି ପ୍ରଦାନ କରନ୍ତୁ ଯେ ସେମାନେ ନ୍ୟାୟ ଉପରେ ଆଧାରିତ ଶାସନ କାର୍ଯ୍ୟ ପରିଚାଳନା କରନ୍ତୁ। ଆମେରିକାରେ ମଧ୍ୟ ଆଜିକାଲି ବିକ୍ଷୋଭକାରୀମାନେ ବିକ୍ଷୋଭ ପ୍ରଦର୍ଶନ କରି ଯେଉଁ ଅଶାନ୍ତିର ବାତାବରଣ ସୃଷ୍ଟି କରିଛନ୍ତି, ଆଲ୍ଲାହ ତାଲା ସେହି ପରିବେଶରୁ ବିଶେଷ କରି ପ୍ରତ୍ୟେକ ଅହମଦୀଙ୍କୁ ଏହାର କୁପ୍ରଭାବରୁ ସୁରକ୍ଷିତ ରଖନ୍ତୁ। ସେଠାରେ ନାଗରିକମାନଙ୍କୁ ମଧ୍ୟ ସଠିକ୍ ଉପାୟରେ ନିଜର ଦାବି ଉପସ୍ଥାପନ କରିବା ପାଇଁ ଓ ନିଜ ଅଧିକାର ନେବା ପାଇଁ ସାମର୍ଥ୍ୟ ପ୍ରଦାନ କରନ୍ତୁ। ଯଦି ନିଗ୍ରୋମାନେ ଓ ଆମେରିକୀୟମାନେ ଭଙ୍ଗାରୁଜା କରି ନିଜ ଘରଗୁଡ଼ିକୁ ଅଗ୍ନିସଂଯୋଗ କରନ୍ତି, ତେବେ ଏହାର କ୍ଷତି କେବଳ ରାଷ୍ଟ୍ରକୁ ହେବ ନାହିଁ, ବରଂ ସେମାନଙ୍କର ନିଜସ୍ୱ କ୍ଷତି ମଧ୍ୟ ଘଟିବ। ଉକ୍ତ ଘଟଣା ସମ୍ପର୍କରେ ତ ଆଫ୍ରିକୀୟ ରାଜନେତାମାନେ ମଧ୍ୟ କହିଛନ୍ତି ଯେ ନିଜ ଘରକୁ ଅଗ୍ନିସଂଯୋଗ କରନ୍ତୁ ନାହିଁ କି ଭଙ୍ଗାରୁଜା କରନ୍ତୁ ନାହିଁ। ହଁ, ନିଜ ଅଧିକାରକୁ ନେବାକୁ ହେଲେ ଉଚିତ ମାଧ୍ୟମ ଅର୍ଥାତ୍ ଉଚିତ ପଥ, ଶାନ୍ତିପୂର୍ଣ୍ଣ ଭାବରେ ନିଜର ଅଧିକାର ନେବାକୁ ଚେଷ୍ଟା କରନ୍ତୁ। ଯେଉଁ ପର୍ଯ୍ୟନ୍ତ ରାଷ୍ଟ୍ର ବିକ୍ଷୋଭ କରିବାର ଅନୁମତି ଦେଇଛି, ଯେଉଁ ପର୍ଯ୍ୟନ୍ତ ରାଷ୍ଟ୍ର ବିକ୍ଷୋଭ କରିବାର ଅନୁମତି ଦେଇଛି, ସେହି ପର୍ଯ୍ୟନ୍ତ ବିକ୍ଷୋଭ ପ୍ରଦର୍ଶନ କରନ୍ତୁ, କିନ୍ତୁ ନିଜର ସମ୍ପତ୍ତି ଗୁଡ଼ିକୁ କ୍ଷତି ପହଞ୍ଚାଇବାରେ କୌଣସି ଲାଭ ହେବ ନାହିଁ, ଓଲଟା କ୍ଷତି ଘଟିବ। ଏଣୁ ଏ ଦିଗରେ ବିକ୍ଷୋଭକାରୀମାନଙ୍କୁ ମଧ୍ୟ ଚିନ୍ତା କରିବା ଉଚିତ। ସେ ଯାହା ହେଉ ନା କାହିଁକି, ଦେଶର ଆଇନକୁ ମଧ୍ୟ ବୁଝିବା ଉଚିତ। ଏହିସବୁ ଉପଦ୍ରବ ଯାହାର ତନାଜୁର ଅର୍ଥାତ୍ ପ୍ରକାଶରେ ବଳ ପ୍ରୟୋଗ କରି କୌଣସି ସମସ୍ୟାର ସମାଧାନ ହୋଇନଥାଏ, ନା ହିଁ ବଳ ପ୍ରୟୋଗ ଦ୍ୱାରା କୌଣସି ସମାଧାନର ବାଟ ଉନ୍ମୁକ୍ତ ହେବ। ବରଂ ନ୍ୟାୟପ୍ରିୟ ହୋଇ ସମସ୍ତ ନାଗରିକମାନଙ୍କର ଅଧିକାର ସମ୍ପାଦନ କରିବା ସଙ୍ଗେ ସଙ୍ଗେ ପ୍ରଶାସନିକ ସେବା କାର୍ଯ୍ୟକ୍ଷମ ହୋଇଥାଏ, ଦେଶରେ ଶାନ୍ତି ଓ ସଦ୍ଭାବନା ଫେରିଆସିଥାଏ। ନହେଲେ ଏହା ବିନା ଅନ୍ୟ ଗତି ନାହିଁ। ଯେତେ ଶକ୍ତିଶାଳୀ ରାଷ୍ଟ୍ର ହେଉନା କାହିଁକି, ଯଦି ଜନସାଧାରଣଙ୍କ ମଧ୍ୟରେ ଅଶାନ୍ତି ରହିଛି, ତେବେ କୌଣସି ଦେଶ ଗଣତନ୍ତ୍ର ସମ୍ମୁଖରେ ତିଷ୍ଠି ରହିପାରିବ ନାହିଁ। ସେ ଯାହା ହେଉନା କାହିଁକି, ଯେଉଁଠି ଉପଦ୍ରବ ରହିଛି ସେହି ସମସ୍ତ ସ୍ଥାନକୁ ଆଲ୍ଲାହ ତାଲା ଉପଦ୍ରବକାରୀଙ୍କ ଠାରୁ ନିବୃତ୍ତ ରଖନ୍ତୁ ଏବଂ ସରକାର ଜନସାଧାରଣଙ୍କର ଅଧିକାର ସମ୍ପାଦନ କରନ୍ତୁ ଏବଂ ଜନସାଧାରଣ ନିଜ ଉଚିତ ଅଧିକାର ପାଇଁ ଉଚିତ ସୀମା ପର୍ଯ୍ୟନ୍ତ ପ୍ରଶାସନ ଉପରେ ଚାପ ପକାନ୍ତୁ। ସେହିପରି ପାକିସ୍ତାନର ସରକାରଙ୍କୁ ମଧ୍ୟ ଚିନ୍ତା କରିବା ଉଚିତ ଯେ କେବଳ ମୌଲବୀମାନଙ୍କ ଭୟରେ ଅହମଦୀମାନଙ୍କ ଉପରେ ଆଜିକାଲି ଯେଉଁ ବର୍ବର ଅତ୍ୟାଚାର ତଥା ନିର୍ଯାତନାମୂଳକ କାର୍ଯ୍ୟକାରୀ ଅବ୍ୟାହତ ରହିଛି, ସେଥିରୁ ସେମାନେ ନିଜକୁ ନିବୃତ୍ତ ରଖନ୍ତୁ, ବରଂ ନ୍ୟାୟପ୍ରିୟ ହୋଇ ସରକାର ଚଳାନ୍ତୁ ଏବଂ ନିଜର ଇତିହାସରୁ ଶିକ୍ଷା ନିଅନ୍ତୁ ଯେ ପୂର୍ବେ କ'ଣ ଘଟିଥିଲା ଏବଂ ଅଲ୍ଲାହଙ୍କର ତାଙ୍କ ସହ କିଭଳି ଆଚରଣ ରହିଥିଲା। ଏଥିଯୋଗୁଁ ଅହମଦିୟତ ପ୍ରସଙ୍ଗକୁ କେନ୍ଦ୍ର କରି କିମ୍ବା ଅହମଦିୟତକୁ ଇସ୍ୟୁ କରି ଅନ୍ୟାୟ କରିବା କୌଣସି ପୂର୍ବ ସରକାରରେ କରି କୌଣସି ପୂର୍ବ ସରକାର ତିଷ୍ଠି ରହିନାହିଁ, ନା ଆଗାମୀ ସରକାର ତିଷ୍ଠି ରହିପାରିବ। ଏଣୁ ଉକ୍ତ ଚିନ୍ତାଧାରାକୁ ପରିତ୍ୟାଗ କରିବା ଓ ବର୍ଜନ କରିବା ଉଚିତ। ହଁ, ସେହି ଅତ୍ୟାଚାର ଫଳରେ ଦୁନିଆରେ ପୂର୍ବାପେକ୍ଷା ଅଧିକ ଅହମଦିୟତର ଉନ୍ନତି ଘଟିଛି ଏବଂ ଘଟି ଚାଲିଥିବ ଇନଶା ଆଲ୍ଲାହ ତାଲା। ଏହା ତ ଅଲ୍ଲାହଙ୍କ କାର୍ଯ୍ୟ ଅଟେ ଏବଂ ତାହାକୁ କେହି ଅଟକାଇ ପାରିବେ ନାହିଁ ବା ଅବରୋଧ କରିପାରିବେ ନାହିଁ।
ତେ ଯାହା ହେଉନା କାହିଁକି, ଆମର ଦୁଆ ଏହିକି ଯେ ଆଲ୍ଲାହ ତାଲା ପ୍ରତ୍ୟେକ ସ୍ଥାନରେ ଅନ୍ୟାୟ, ଅତ୍ୟାଚାର ତଥା ଉପଦ୍ରବକୁ ଦୂର କରନ୍ତୁ ଏବଂ ଆଜିକାଲି ଏହି ଯେଉଁ ସଂକ୍ରାମକ ରୋଗ ବ୍ୟାପି ରହିଛି, ତହିଁରୁ ମନୁଷ୍ୟ ଶିକ୍ଷା ନେଇ ନିଜ ଅବସ୍ଥାରେ ପରିବର୍ତ୍ତନ ଆଣୁ ଏବଂ ଆମେମାନେ ପୂର୍ବ ଅପେକ୍ଷା ଅଧିକ ଆଲ୍ଲାହଙ୍କ ନିକଟରେ ଆଲ୍ଲାହଙ୍କର ଉପାସନାର କର୍ତ୍ତବ୍ୟ ସମ୍ପାଦନ ଓ ତାହାଙ୍କ ଭକ୍ତଙ୍କ କର୍ତ୍ତବ୍ୟ ସମ୍ପାଦନ କରିବାକୁ ସାମର୍ଥ୍ୟ ଲାଭ କରୁ। ଆଲ୍ଲାହ ଏହିପରି କରନ୍ତୁ, କାରଣ ଆମେମାନେ ଅଧିକରୁ ଅଧିକ ଆଲ୍ଲାହଙ୍କର ପ୍ରେମ ପ୍ରାପ୍ତକାରୀ ରୂପେ ବିବେଚିତ ହୋଇ ଉକ୍ତ ଉନ୍ନତିକୁ ଯଥାଶୀଘ୍ର ପୂର୍ଣ୍ଣ ହେଉଥିବାର ସ୍ୱୟଂ ଅବଲୋକନ କରିପାରିବା। ଆଲ୍ଲାହ ତାଲା ଆମକୁ ଏହାର ଶକ୍ତି ପ୍ରଦାନ କରନ୍ତୁ।
الحمد لله، الحمد لله نحمده ونستعينه ونستغفره ونؤمن به ونتوكل عليه ونعوذ بالله من شرور أنفسنا ومن سيئات أعمالنا. من يهده الله فلا مضل له ومن يضلل فلا هادي له. ونشهد أن لا إله إلا الله ونشهد أن محمدا عبده ورسوله. عباد الله رحمكم الله، إن الله يأمر بالعدل والإحسان وإيتاء ذي القربى وينهى عن الفحشاء والمنكر والبغي يعظكم لعلكم تذكرون. اذكروا الله يذكركم وادعوه يستجب لكم ولذكر الله أكبر.